କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ, ଲୋକନାଥ ମହାପ୍ରଭୁଙ୍କର ପଙ୍କୋଦ୍ଧାର ଉତ୍ସବ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ୟାରି ଉପରେ ସିଧା।
ମୋ ନାଁ ସୁରେନ୍ଦ୍ରନାଥ ରାଉତ। ମୁଁ ଆସିଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ। ମୁଁ ବର୍ତ୍ତମାନ ଏକ୍ସ ଆର୍ମି ସର୍ଭିସ୍ କରୁଛି। ବର୍ତ୍ତମାନ ସେବା ନିବୃତ୍ତ ହେଇକରି ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି।
କ'ଣ ରହିଛି ଅନୁଭୂତି?
ମୋର ଇଏ ଅନୁଭୂତି ଯେ କି ଇଏ 2025 ନଭେମ୍ବରର କଥା, ଘଟଣା। ମାନେ ମୋ ଝିଅ ବାହାଘର ପାଇଁ ମୁଁ ଆସିଥିଲି ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲି କି ଝିଅର କେମିତି ମୋର ବାହାଘରଟା ଭଲ ଜାଗାରେ ଭଲ କ୍ୟାଣ୍ଡିଡେଟ୍ରେ ହେଇଯାଉ। ସେ ମୋ ପ୍ରାର୍ଥନା ଆଜି ଜଗନ୍ନାଥ ଶୁଣିଚିନି। 25 ଫେବୃଆରୀ କି ମୋ ଝିଅର ମ୍ୟାରେଜ୍ ହେଉଛି। ସେଇ ନିମନ୍ତ୍ରଣ ଦେବା ପାଇଁ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ଆଜି ବର୍ତ୍ତମାନ ନିମନ୍ତ୍ରଣ ଦେଇ ମୁଁ ଏଠି ଉତ୍ତରାରେ ରହିବି। ସେ ଅନୁଭୂତି ଏତେ ବଡ଼ ଅନୁଭୂତି ଯେ ତା ପଛର କେତେ ମାନେ କାହାଣୀ, ମାନେ ମୁଁ ଜଗନ୍ନାଥ ପ୍ରତି ଚିରକୃତଜ୍ଞ। ପ୍ଲସ୍ ଆମର ଯେଉଁ ଇଏ ଚ୍ୟାନେଲର ଯେଉଁ ଉଦୟକର୍ତ୍ତା ନମିତା ଅଗ୍ରୱାଲ ମ୍ୟାମ୍, ପ୍ଲସ୍ ସୀତାରାମ ସାର୍, ଇଏ ଯେଉଁ ଓଡ଼ିଶାବାସୀ ପାଇଁ ପ୍ଲସ୍ ସାରା ବିଶ୍ୱ ପାଇଁ ଏ ଯେଉଁ ଜଗନ୍ନାଥ ଚ୍ୟାନେଲ କରିକିରି ଯେଉଁ ଛୋଟ ମୋଟ ଜିନିଷ ଜାନକାରୀ ଆମର, ଆମେ ମାନେ ଏ ବିଷୟରେ କିଛି ଅଜାଣତ ଜିନିଷ ଯେତେ ଅବଜ୍ଞା ହେଉଛୁ ଆମେ, ଇଏ ଚ୍ୟାନେଲ ଯେତେ ମାନେ ବଢ଼ୋତ୍ତରୀ କରୁଛି ଆମ ଓଡ଼ିଶାବାସୀ କି ଇଏ ମାନେ ଅତୁଳନୀୟ, ଆର ଭାଷା କିଛି ନାହିଁ କହିବାର ସେମାନଙ୍କୁ।
କହିବାର ଭାଷା କିଛି ନାହିଁ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଆପଣ?
ଆଜ୍ଞା, ବର୍ତ୍ତମାନ ମୁଁ କାର୍ଯ୍ୟରତ ଅଛି। ଯେତେବେଳେ ମୋତେ ସମୟ ମିଳେ, ଆମର ସିଫ୍ଟ ୱାଇଜ୍ ଡ୍ୟୁଟି ଚାଲିଛି ବର୍ତ୍ତମାନ, ଦିନକୁ ତ ନିହାତି ଥରେ ମୁଁ ନିଶ୍ଚିତ ଦେଖେ, ଯେମିତି ହେଲେ ବି ନିଶ୍ଚିତ ଥରେ ଦେଖେ। ଆଉ ମିସେସ୍ କିନ୍ତୁ ଆମର ସବୁବେଳେ ଜଗନ୍ନାଥ, ଆମର ସମସ୍ତେ କର୍ମରତ ଯେତେବେଳେ ଅଛୁ, ମିସେସ୍ ଆମର ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଆମର ଟିଭି ଚାଲିଥାଏ, ମିସେସ୍ ସବୁବେଳେ ଦେଖନ୍ତି। ଆଉ ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ?
जय जगन्नाथ। मैं रेनू मिश्रा निवासी।
रेनू मिश्रा, कहाँ से?
मिश्रा। हम लोग दिल्ली से हैं, दिल्ली, न्यू दिल्ली, द्वारका से हैं, लेकिन लोकल ही हैं। हस्बैंड मेरे उड़ीसा से हैं, कैप्टन दुर्लभ कुमार मिश्रा, जो कि यहीं खड़े हैं साथ में ही। तो
दर्शन हो गया?
दर्शन हो गया, बहुत अच्छा हुआ। हम कल भी दर्शन किया था, सुबह भी किया था और कल तो घर बनक लागे हुआ था, तो उसके बाद आज दर्शन हुआ है, जो कि बहुत ही अद्भुत है, बहुत ही अच्छा है।
आप बेसिकली उड़िया हो या बिलोंग करते हैं हिंदी?
मैं उत्तरांचल से, उत्तराखंड।
उत्तरांचल, उत्तराखंड, अच्छा, वहाँ भी मिश्रा जी, ठीक है। तो आप दर्शन कल से ही कर रहे हैं?
हाँ, कल से कर रहे हैं। कल से क्या, हम तो यहीं रहते हैं ज़्यादातर, क्योंकि रिटायर हो गए हैं तो यहाँ उड़ीसा में ही रहते हैं। तो
ज़्यादातर उड़ीसा में, वो भी पुरी में?
वो भी पुरी में, पुरी में और भुवनेश्वर। वो पुरी में ज़्यादा, भुवनेश्वर कम।
पुरी में ज़्यादा, भुवनेश्वर कम। एक बार शंकर जी को प्रणाम कर लिए तो वो जगन्नाथ जी के पास भेज देते हैं, वही बात है। जाहि पर कृपा न करई पुरारी, सो न पावत मुनि भगति हमारी। अच्छी बात है। अच्छा, तो बोलिए, कैसे क्या तजुर्बा रहा जगन्नाथ धाम में रहने के लिए? आपका मन भी इतना आ गया और क्या महसूस किए आप?
वैसे तो देखा जाए, जगन्नाथ जो धाम है वो सबसे श्रेष्ठ धाम है चारों धामों में। हमने बद्रीनाथ भी हम गए थे, रामेश्वर भी हम गए थे। उसके बाद तो हम यहाँ रहते ही हैं, तो ये पहला हमारा धाम है। इसके बाद ही हम बद्रीनाथ और रामेश्वरम गए थे। तो ये सबसे श्रेष्ठ धाम है जो कि अपना लगता है।
आप ये मानते हैं कि वाकई जगन्नाथ है या गॉड ब्लेसिंग पावर है, ये मानते हैं आप?
हाँ, मानते हैं, मानते हैं।
कैसे, एक एग्जाम्पल?
एग्जाम्पल अब तो बहुत ही तरह के हैं, लेकिन अब हम एयरलाइन में थे हम लोग, हस्बैंड भी मेरे पायलट हैं, तो काफ़ी समय ऐसे होते हैं कि भाई कुछ जहाज़ में कुछ कुछ ऐसे प्रॉब्लम आ जाती है, तो उस समय हम जगन्नाथ को ही वो याद करते हैं। चाहे
ऐसे कभी हुआ था आप कभी कभी छोटा मोटा ऐसे कुछ हुई है, क्योंकि आप भी एक पायलट हो और बहुत धन्यवाद आप हमारे जय जगन्नाथ टीवी में शामिल हो के जो सारे जितने भी जगन्नाथ प्रेमी हैं इन लोगों के आप भी हौसला बढ़ा रहे हो। तो आप जैसे आप कह रहे हैं छोटे मोटे कोई यांत्रिक त्रुटि होता है उस टाइम तो गॉड ब्लेसिंग, क्योंकि बहुत ऊपर ही हम जा रहे हैं, उस टाइम तो कोई है ही नहीं। तो ऐसे क्या आप बीती बात कुछ बताएंगे?
एक्चुअली 2023 में हमारा फ्लाइट जो था सिडनी, दिल्ली से सिडनी जा रहा था, तो बहुत ही ज़्यादा टर्बुलेंस हुआ था जो कि अनबेयरेबल था। हमारा इतना लाइफ में मैंने तो आज तक नहीं देखा था। बट उस वक्त भी हमको भगवान जगन्नाथ को ही चैंट कर रहे थे हम तो बैठ के, तो वही लगा कि हाँ ठीक है, थोड़ी देर बाद ठीक हो गया था। तो वही वो धन्यवाद दिया कि हाँ है गॉड पावर, जबकि इतनी ऊंचाई पे तो हम उनके वेरी क्लोज हैं भगवान के, बट फिर भी thank you बोलते हैं हम तो। जब भी आते हैं हम तो thank you ही बोलते हैं, और मांगने को तो कुछ है ही नहीं, जो जीवन दिया जो जो है वो सब उसी की कृपा से है। तो thank you.
उनको कभी कुछ मांगे नहीं है?
मांगने के वैसे ज़रूरत नहीं है, क्योंकि इतना कुछ दे दिया उन्होंने, तो मांगने की नहीं है। वो खाली भगवान जो है उनको पता है कि हमको क्या चाहिए, क्या हमारे लिए अच्छा है, क्या नहीं। तो हम खाली धन्यवाद दें।
क्या चाहिए?
क्या चाहिए? कुछ नहीं चाहिए, मुक्ति चाहिए, अच्छे से जीवन जो है आगे का वो।
पहले भक्ति चाहिए, मुक्ति चाहिए?
पहले भक्ति चाहिए। भक्ति तो पहले होगी तभी तो मुक्ति अपने आप ही आ जाएगी भगवान।
ऐसा कोई भी नहीं है कि कोई मांगना नहीं चाहता हूँ, मांगता हूँ, मुझे चाहिए बस भक्त दो ही अक्षर, इन्हीं के चरण को ही हमें चाहिए। संत अनुकूल चंद्र बढ़िया चीज़ बातें बताते हैं। आप लक्ष्मी जी को मत चाहिए, वो लक्ष्मी जी अपने आप आ ही जाएंगे, लेकिन भगवान को चरण को चाहिए, क्योंकि भगवान के चरण अगर हमें नहीं मिला तो लक्ष्मी जी भी नहीं मिलेंगे। और लक्ष्मी जी वही मिलेंगे जब जगन्नाथ जी के चरण की सेवा करने वो आ ही जाएंगे और मैं चरण भी देखेंगे।
आप सही बोल रहे हैं, आप वही तो इसीलिए मैं कह रही हूँ ना, पहले भक्ति उसके बाद जो है।
क्योंकि कौन जाने हम खाट पे पड़े और इनके नाम हमारे याद में नहीं आ रही है।
हाँ वो भी है, वो भी है, आप कह रहे हैं जो वो तो
इंसान का मांगना कभी खत्म नहीं होती है। बचपन से पैदाइशी को अहम को अहम कहते कहते आखिरी में भी कहता है कि को अहम, बाकी उसका ओष्ठ हो गया, कंठ हो गया, मुखमंडल हो गया, उसमें कुछ बोलने की भाषा भी नहीं आ रहा होगा, फिर भी अगर आंख दिख रहा है तो ऐसे ऐसे करके कुछ ना कुछ वो कहने लगेगी है प्रभु, मतलब हाथ भी जोड़ देंगे। तो आखिर में भगवान से वही चाहिए हमें, बस सिर्फ भक्ति और कुछ नहीं है जो शंकर भगवान जैसे चाहे थे। क्या मैसेज देना चाहोगे?
मैसेज क्या देना है कि आके जितना हो सकता है भगवान को अच्छे दिल से, अच्छे स्वस्थ से याद करो तो भगवान अपने आप ही तुम्हारा ख्याल करेंगे।
बहुत सुंदर बात है, याद करो तो भगवान अपने आप ख्याल करेंगे। बस याद उल्टा कर दो, दया, भगवान की दया अपने आप आ जाएगी, क्योंकि आप याद कर लो वो दया करेंगे। और उनके पास जाके प्रभु जी दया करो दया करो, अरे क्या दया करूं, तू मुझे कभी याद किया था? एक कदम मेरे लिए आगे तू पाँव रखा तो मैं तेरे लिए 100 कदम बढ़ा देता, तूने तो एक कदम मेरे लिए नहीं रखा तो मैं तेरे लिए 100 कदम क्या, मैं 1.5 कदम आधा कदम भी बजने के लिए मैं भी, मेरा तो पाँव ही नहीं है। उस टाइम वो कह देंगे मेरा पाँव नहीं है। बाकी वो विराट पुरुष है, बहुत सारे चीज़ें वो छोड़ दीजिए, लेकिन एक सीधी सी बात है, हम उनको याद करेंगे वो हमें दया करेंगे। आप जय जगन्नाथ टीवी देखते हैं?
जय जगन्नाथ टीवी हम देखते हैं, लेकिन यहाँ पे नहीं, दिल्ली में ज़्यादा देखते हैं, क्योंकि दिल्ली यहाँ तो खैर स्वयं ही भगवान है, हम तो दौड़ दौड़ के भाग जाते हैं कि जब भी टाइम मिलता है उसका, नहीं तो दिल्ली में तो देखते ही देखते हैं।
दिल्ली में जब रहते हैं देखते हैं, है ना? कौन सा उड़िया भी समझ में आ जाता है?
उड़िया समझ आ जाता है लेकिन बोल नहीं पाते।
सर जी ने सिखाया नहीं अभी?
सर जी बोलते कम है क्योंकि मेरे को बोलना नहीं आता। तो
वो एक काम कीजिए ना, वो तो हिंदी सीख।
देखो हम इतने साल से नौकरी कर रहे हैं दोनों जने, मैं हो गया 38 साल नौकरी किया है एयरलाइन में, उन्होंने और मेरे से ज़्यादा, तो इसलिए जो इंटरेक्शन जो है वो हिंदी और इंग्लिश में ज़्यादा होता है। पर लेकिन बीइंग अ उड़िया मैं समझ जाती हूँ उड़िया भाषा, लेकिन बोलने में नहीं आता इतना फ्रीक्वेंट।
अब आज से शुरू कर दो। हाँ अच्छा एक चीज़ है, आज से शुरू कर दीजिए, क्योंकि चलो कोई बात नहीं, उड़िया भाषा बड़ी अच्छी भाषा है। उड़िया जाति का जो है कुल देवता वो जगन्नाथ जी है। तो एक चीज़ मैं इसलिए फिर भी मान लीजिए उड़िया जगन्नाथ जय जगन्नाथ टीवी हमारे उड़िया भाषा में तो चलता रहता है, आप वही देखे होंगे।
हाँ वही।
लेकिन आपके लिए एक अपॉर्चुनिटी है कि हमारे हिंदी में आ
हिंदी में वो अभी मुझे बताया आपके जो है उन्होंने बताया कि हिंदी में भी आ गया जय जगन्नाथ चैनल, तो जो लोग उड़िया नहीं समझ पाते या बोल पाते हैं, उनके लिए जय जगन्नाथ चैनल जो है हिंदी में भी उपलब्ध है, तो वो वहाँ जाकर भी देख सकते हैं इसको।
ये और भी जल्दी से जल्दी, अभी तो मोबाइल में है, छोटे मशीन छोटे यंत्र में है, झूठ वाले यंत्र में है, वैसे जो वो छोटे वाले यंत्र में बहुत जल्दी बड़े यंत्र में आ जाएगा, यानी कि एकल दर्पण में, यानी जो टीवी टेलीविज़न जिसको कहते हैं, तो यंत्र दर्पण, तो उसमें बहुत जल्दी आ ही जाएगा। कोशिश जारी है, जो आप लोग घर बैठे की वो भी आराम से देख सकते हैं। अभी तो मोबाइल में आप जय जगन्नाथ टीवी आप शेयर करना चाहोगे किसी को जय जगन्नाथ टीवी हिंदी?
वही मैं बोल रही हूँ ना, जिन लोगों को उड़िया नहीं आती है या उड़िया भाषा नहीं है, वो लोग जय जगन्नाथ चैनल जो है हिंदी में देख सकते हैं। अभी तो वो मोबाइल में उपलब्ध है, लेकिन शीघ्र ही वो आपको टीवी पे भी मिल जाएगा।
आपको बहुत बहुत धन्यवाद, आप कीमती समय हमारे लिए निकालें। जय जगन्नाथ, धन्यवाद। स्वागत करिबा ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି स्वागत, जय जगन्नाथ। सीधा देखेंगे।
मेरा नाम शालू बख्शी है, मैं सावंतवाड़ी महाराष्ट्र से आई हूँ, लेकिन मैं
एक मिनट जरा, हाँ बस।
मैं वैसे पंजाब की रहने वाली हूँ और मैं पहली बार यहाँ जगन्नाथपुरी में आई हूँ। और
पंजाब के रहने वाले ना? पंजाब कौन सी जगह?
पंजाब में बंगा,
नवासर के पास। अच्छा ठीक है। अच्छा, दर्शन कैसा रहा आप लोगों को?
दर्शन बहुत अच्छा रहा। पहली बार ऐसा लगा है जैसे आत्मा को उसका भोजन मिला हो। प्रभु के दर्शन हुए, बहुत हुए, बहुत अच्छे लगे। 3 बार मैंने दर्शन किए हैं, परसों रात को किए हैं, कल किए हैं और आज किए हैं। आज के दर्शन तो बहुत ही अद्भुत थे, बहुत अच्छे लगे। मतलब एक मन तृप्त हो गया, आत्मा तृप्त हो गई और शायद ये जीवन भी सफल हो गया हमारा।
क्या मैसेज देना चाहोगे?
कि मैसेज यही है कि अगर आप दिल से इच्छा करते हैं, कोई अगर भगवान को याद करते हैं तो भगवान आपको ज़रूर बुलाता है, और अगर आप उनको पाना चाहते हैं तो वो स्वयं किसी ना किसी के रूप में आपको वो अपने पास ज़रूर बुलाएगा, चाहे कोई भी ज़रिया क्यों ना हो।
तो धन्यवाद।
तो याद करिए, प्यार करिए उनसे, बिना कुछ मांगे सिर्फ उनसे प्यार करिए, सिर्फ उनसे प्यार करिए। जय जगन्नाथ।
बहुत धन्यवाद, जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
नमस्कार, मेरा नाम पूजा लाल है, मैं महाराष्ट्र से आई हूँ और हम पीछे उत्तराखंड से हैं, देवभूमि से। और मैं यहाँ पे आई हूँ जगन्नाथ भगवान के दर्शन करने, पहली बार आई हूँ और बहुत ही अच्छे दर्शन हुए हैं। एक बार नहीं, 3 बार दर्शन हुए हैं, किए हैं मैंने, जो बहुत ही अपने आप में ही बहुत ही विचित्र हैं और अद्भुत हैं। इसके लिए मेरे पास कोई वर्ड्स नहीं हैं और मैं यही लोगों को कहूँगी कि आप लोग भी आएँ, भगवान के दर्शन करें। जय जगन्नाथ।
उत्तराखंड, हर की पौड़ी?
बिल्कुल बिल्कुल, हर की पौड़ी,
गंगा जी की आरती अचानक बड़े अच्छे लग रहा है उस टाइम। हाँ, आपके मनसा देवी भी वही है ना?
हाँ, मनसा देवी भी वही है, धारी देवी भी वही है।
उड़न खटोला भी चल रहा है अभी भी, अभी भी चल रहा है उड़न खटोला मनसा देवी ऊपर जाने के लिए?
इतना मुझे अभी मालूम नहीं है,
लेकिन हम लोग गए थे उड़न खटोला में, 732 सीढ़ियाँ हैं वहाँ पे मनसा देवी जो ऊपर पूरा जाने में। अच्छा, आपने बिलीव करते हैं कि बाकी कुछ गॉड पावर है?
बिल्कुल है, गॉड पावर है, तभी हम यहाँ पे खड़े हैं आज इस धरती पे। बिना उनके तो।
अच्छा, आप बीती बात बताएंगे?
बीती बात, उन्होंने काफ़ी भगवान, जो भी भगवान है, देवी हैं, ये हैं, जगन्नाथ जी हैं, हम सबसे उनसे जो भी प्रार्थना करते हैं, जब भी हम किसी मुश्किल में होते हैं, उनसे हमने हमेशा प्रार्थना करी है और वो हमारी फुलफिल हुई है और उन्होंने हमें शक्ति दी है उससे।
जब भी कोई मुसीबत आती है, आप प्रार्थना करते हैं तो आपकी फुलफिल होती है। Just like one example.
Just like one example, ऐसे तो बहुत से हैं, कुछ छोटा सा मैं बताती हूँ आपको। जैसे हमारे आसपास के जो लोग होते हैं, विचित्र लोग होते हैं, जो कैसे भी हमसे कुछ अच्छा व्यवहार करते हैं, कुछ दुर्व्यवहार करते हैं। तो मैं नई जगह में शिफ्ट हुई थी तो काफ़ी लोगों ने मेरे साथ, मतलब हम लोगों के साथ अच्छा व्यवहार नहीं किया था, लेकिन हम लोग, हमारे पीछे भगवान थे, इसलिए हम लोगों ने सबके साथ डट के सामना किया। हमने
डट के सामना किया, एक हौसला बढ़ गया। अच्छी बात है। तो आखिर में सारे लोगों को, जितने भगवत प्रेमी हैं, क्या मैसेज देना चाहोगे?
मैं यही मैसेज देना चाहूँगी कि सच्चे दिल से भगवान को याद करेंगे तो वो आपके दिल में मिलेंगे आपको। और आप एक बार ही जगन्नाथपुरी जगह में ज़रूर आएँ और उनकी दिव्य दर्शन करें।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବିଭୂତି ସାହୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଙ୍କିଆରୁ ଛଣଗିରିରୁ ଆଇଛି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଙ୍କିଆ ଛଣଗିରି। କ'ଣ ଅନୁଭୂତି?
ମୋର ପାଇଲ୍ସ ହେଇଥିଲା, ବହୁତ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଭଲ ହେଲାନି। ତାପରେ ମୁଁ ଏଇ ପୁରୀ ଗୋପବନ୍ଧୁ ମେଡ଼ିକାଲକୁ ଯାଇଥିଲି। ସେଠି ଡକ୍ଟର ଦେଖିଲା, କହିଲେ ଅପରେସନ୍ କରିଦେବା। କିନ୍ତୁ ଅପରେସନ୍ ମୁଁ ଇଏ କଲି, ସାଙ୍ଗେ ସାଙ୍ଗେ କହିଲେ ହଁ କରିଦେବା। କଲା ପରେ ସେଠି ଯେଉଁ ପେସେଣ୍ଟ ଗୁଡ଼ା ଥିଲେ ସବୁ ପଡ଼ିଥିଲେ 6 ମାସ କି ବର୍ଷେ 2 ବର୍ଷ ଏମିତି ସବୁ ତାଙ୍କ ଟ୍ରିଟମେଣ୍ଟ ଚାଲିଥାଏ। ମୁଁ ଦେଖିକି ମୋତେ ଗୋଟେ ଭୟ ହେଇଯାଇଥିଲା। ସେଦିନ ମୁଁ ଜଗନ୍ନାଥଙ୍କୁ ଇଏ କଲି, ଜଗନ୍ନାଥଙ୍କୁ ସ୍ମରଣ କରି କହିଲା ବେଳୁ ମୋର ସେମିତି ଟ୍ରିଟମେଣ୍ଟ ହେଲା, 2.5 ମାସ ଭିତରେ ମୋର ଭଲ ହେଇଗଲା। କିନ୍ତୁ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି, ଆଗେ ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ, ତାପରେ ଯାଇ ଜଗନ୍ନାଥଙ୍କୁ ଇଏ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ 5ଟାରୁ। ମୁଁ କିନ୍ତୁ ସକାଳ ଡ୍ୟୁଟି ରହେ ତ ମୁଁ ଦେଖିପାରେନି, ଆସିଲେ 3ଟା ପରେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଦୁଷ୍ମନ୍ତ କୁମାର ସାହୁ, ଗ୍ରାମ କାଙ୍ଗୁଲା, ଯେଉଁଠି ମା ଦକ୍ଷିଣକାଳୀଙ୍କର ବସବାସ, ଓଡ଼ିଶା ପ୍ରସିଦ୍ଧ, ଜିଲ୍ଲା ଅନୁଗୁଳ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ ତ ଏବେ ଆର୍ମିରେ କ୍ଲରିକାଲ ହିସାବରେ ଜବ୍ କରୁଛି। ଦେଶର ଅନ୍ୟ ଜାଗା ମାନେ ସବୁ ରାଜ୍ୟରେ ସବୁ ଜାଗାରେ ଡିପ୍ଲୟ ରହୁଛି। ମୋର ଛାତ୍ର ଜୀବନର ଗୋଟେ ଅନୁଭୂତି ଅଛି, ଯାହାକି ମୋର ଏବେ ମନେ ପଡ଼ିଗଲେ ମୋ ରୋମ ଟାଙ୍କୁରି ଉଠୁଛି, ସେଇ ଜଗନ୍ନାଥ ମହାପ୍ରଭୁଙ୍କର। ମୁଁ ଆଜ୍ଞା ଅନୁଗୁଳରେ ଯେତେବେଳେ ଗ୍ରାଜୁଏସନ୍ ସାରିଲି, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଲି। ସେତେବେଳେ ଆଜ୍ଞା ମୋର ସିନିୟର ମାନେ ସେକେଣ୍ଡ ଇୟର୍ ପଢ଼ୁଥିଲେ, ତାଙ୍କ ସହିତ ମୁଁ ବାହାରେ ଭଡ଼ାରେ ରହୁଥିଲି ଆଜ୍ଞା। ଯେତେବେଳେ ରହୁଥିଲି ସେତେବେଳେ 5 ଜଣ ରହୁଥିଲେ, ତ ତାଙ୍କର ପାସ୍ ଆଉଟ୍ ହେଇଗଲେ, 5000 ଟଙ୍କା ଭଡ଼ା ଦେଉଥିଲେ ଆଜ୍ଞା। ଯେତେବେଳେ ସେ ପାସ୍ ଆଉଟ୍ ହେଇଗଲେ ସେତେବେଳେ 3 ଜଣ ପଳେଇଲେ ଆଜ୍ଞା, ଆମେ ରହିଲୁ 2 ଜଣ। 2 ଜଣର ଆଜ୍ଞା 5000 ଟଙ୍କା ଘର ଭଡ଼ା ଦେବା ମୁସ୍କିଲ ହେଇଗଲା। ଜଣେ ସାଙ୍ଗ ଆଜ୍ଞା ପଳେଇଗଲା। ସେଥିରୁ ମୁଁ ଆଜ୍ଞା 15 ଦିନ ରହିଲି। ତାପରେ ବି ବ୍ୟାଗ୍ ବସ୍ତା ଧରିକି ଗୋଟିଏ ଗୋଟିଏ ଆସୁଥାଏ, କାନ୍ଦୁଥାଏ ଆଜ୍ଞା। ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଣୀହାଟ ପାଦ ଦେଇ ଚାଲି ଚାଲି ଆସୁଥାଏ। ମନରେ ତ ଏତେ କଷ୍ଟ ଥିଲା କି ବାପା ମା ପାଠ ପଢ଼ିବାକୁ ପଠେଇଛନ୍ତି, କେଉଁ ମୁହଁ ଯାଇକି ଘରକୁ ଫେରିବି? ତେଣୁକରି ଆଜ୍ଞା ଚାଲି ଚାଲି ବହୁତ କଷ୍ଟରେ ଫେରୁଥାଏ। ଭଗବାନଙ୍କୁ ମନେ ମନେ କାନ୍ଦି କାନ୍ଦି ଯାଉଥାଏ, ପ୍ରଭୁ ମୁଁ କ'ଣ ଏମିତି ନିରାଶ ହେଇ ଫେରିଯିବି? ଗାଁର ବାପା ମାକୁ କ'ଣ ମୁହଁ ଦେଖିବି, ସାହି ପଡ଼ୋଶୀକୁ? ତେଣୁକରି ଆଜ୍ଞା ଏମିତି ଜଗନ୍ନାଥଙ୍କର ମାୟା ଦେଖନ୍ତୁ। ଦୋଳମୁଣ୍ଡେଇ ଛକ ଆପଣ ଜାଣିଥିବେ, ଦୋଳମୁଣ୍ଡେଇ ଛକରେ ଜଗନ୍ନାଥଙ୍କର ମନ୍ଦିର ଅଛି। ସେଠି ମୁଁ ଭଗବାନଙ୍କୁ ଏମିତି ନମସ୍କାର କରୁଥାଏ, ମୋତେ ହଠାତ୍ ଭଗବାନଙ୍କର ମାୟା
ହେଲାନି। ଭୁବନେଶ୍ୱର ରାଣୀହାଟରେ ପହଞ୍ଚିଥିଲେ?
କଟକ
କଟକରେ ରେଭେନ୍ସା ରାଣୀହାଟରେ, ତାପରେ ଦୋଳମୁଣ୍ଡେଇ ଆସି ପହଞ୍ଚିଲେ।
ଦୋଳମୁଣ୍ଡେଇ ମୁଁ ଚାଲି ଚାଲି ଯାଉଥାଏ। କଟକରେ ଅଛି ରେଭେନ୍ସା ବିଶ୍ୱବିଦ୍ୟାଳୟ, ସେଠୁ ମୁଁ ରାଣୀହାଟ ଯାଉଥାଏ। ସେଠି ଜଗନ୍ନାଥଙ୍କର ମନ୍ଦିର ଅଛି ଦୋଳମୁଣ୍ଡେଇ ଛକରେ। ତ ମୋର ଭଗବାନଙ୍କର ମାୟା ଦେଖନ୍ତୁ, ମୁଁ ହଠାତ୍ ମୋତେ ଭୋକ ଲାଗିଲା। ମୁଁ ପାଖରେ ତ କମ୍ ପଇସା ଥାଏ, ମୁଁ ଗୋଟେ ଠେଲା ଥାଏ, ସେଠି କଦଳୀ ଦୁଇଟା ଖାଇଲି। କଦଳୀଟା ଖାଇକି ଜଷ୍ଟ ବ୍ୟାଗ୍ ଉଠେଇ ଯିବା ପାଇଁ ମୋର ହଠାତ୍ ନଜର ପଡ଼ିଲା କି ଜଣେ ଭାଇ, ଦାଦା ଲାଗିବେ ମୋର, ସେ ଗାଁରୁ ପଳେଇ ଆସିଥିଲେ କେତେ ଦିନ ହେଲାଣି, କିନ୍ତୁ ତାଙ୍କୁ ଗାଁରେ କେହି ଖୋଜିକି ପାଇନାହାନ୍ତି। ତ ସେ ଜଗନ୍ନାଥଙ୍କର ଫଟୋ ବାଇଣ୍ଡିଂ କରୁଥିଲେ, ମାନେ ରୋଡ଼ର ଅପର ପାର୍ଶ୍ୱରେ। ମୁଁ ତାଙ୍କ ପାଖକୁ ଗଲି, କହିଲି ଆପଣ ଦାଦା ରଞ୍ଜ ଦାଦା କି? ସେ କହିଲେ ରଞ୍ଜ ଦାଦା ତୁ କେଉଁଠୁ? ମୁଁ କହିଲି ଆମ ଘର କାଙ୍ଗୁଲା। କହିଲେ ହଁ, ଆମ ଘର ବି କାଙ୍ଗୁଲା। ତ ଭଗବାନଙ୍କର ସେ ମାୟା ଦେଖନ୍ତୁ, ସେ କହିଲେ ପୁଅ କୁଆଡ଼େ ଯାଇଥିଲୁ? ମୁଁ କହିଲି ଦାଦା ମୁଁ ଯାଇଥିଲି ପାଠ ପଢ଼ିବା ପାଇଁ, କିନ୍ତୁ ଆର୍ଥିକ ଅବସ୍ଥା ଯୋଗୁଁ ମୁଁ ଫେରି ଆସୁଛି, ମୁଁ ଘରକୁ ଗଲେ କ'ଣ ମୁହଁ ଦେଖେଇବି? ତ ଦାଦା କହିଲେ ଦେଖରେ ମୁଁ ଏଇଠି ତ ସିକ୍ୟୁରିଟି ଡ୍ୟୁଟି କରୁଛି, ଦିନରେ ଫଟୋ ବାଇଣ୍ଡିଂ କରୁଛି, ତୁ ମୋର ଚାଳିଆଟି ଅଛି ସେଠି ରହିପାରିବୁ କି? ତ ସିଏ କହିଲେ ହଉ ଠିକ୍ ଅଛି, ତୁ ଯଦି ରହିପାରିବୁ, ତୁ ଆଜିକାଲିକା ପିଲା ଯଦି ରହିପାରିବୁ ତାହେଲେ ରହ, କଷ୍ଟ କରିବୁ, ଯଦି ଲାଇଟ୍ ଫାଇଟ୍ ନାହିଁ ଲଣ୍ଠନ ଲଗେଇ ପାଠ ପଢ଼ିବୁ। ତ ମୁଁ ସେ ଭଗବାନଙ୍କର ଦେଖନ୍ତୁ ଲୀଳା, ମୁଁ ଯାଇକି ତାଙ୍କ ପାଖରେ ରହିଲି କଟକ ସିଡ଼ିଏରେ, ଆପଣ ଜାଣିଥିବେ ଅଶ୍ୱିନୀ ହସ୍ପିଟାଲ, ସେ ସିଡ଼ିଏ ସେକ୍ଟରରେ କୃଷକ ବଜାର ପାଖରେ, ସେଇଠି ଯାଇକି ରହିଲି। ସେଇଠୁ ମୋର ଦେଖନ୍ତୁ ଭଗବାନଙ୍କର ଲୀଳା, ମୁଁ ରହିକି ସେଇଠି 2 ବର୍ଷ ପାଠ ପଢ଼ିଲି ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଫାର୍ଷ୍ଟ ଡିଗ୍ରୀରେ କୃତଜ୍ଞ ହେଇ ମୁଁ ଉତ୍ତୀର୍ଣ୍ଣ ହେଇକି ସାର୍ଟିଫିକେଟ୍ ବି ହାସଲ କଲି। ତେଣୁ ଆମର ଏଇଠି ଛାତ୍ର ଜୀବନର ଏ ବହୁତ ବଡ଼ ଅନୁଭୂତି। ମୁଁ ଏବେ ସିନା ଚାକିରି କରିଛି ଆର୍ମିରେ କ୍ଲରିକାଲ ହିସାବରେ, କିନ୍ତୁ ମୋ ସେ ଛାତ୍ର ଜୀବନର ଅନୁଭୂତି ମୁଁ କେବେ ବି ଭୁଲି ପାରିବି ନାହିଁ। କେବେ ଆସିବି ଆସିବି କହିକି ମିସେସ୍ କୁହନ୍ତି କି ତୁମେ ଜୟ ଜଗନ୍ନାଥ ଟିଭି ଦେଖ ଆଉ ଭଗବାନଙ୍କର ଏ ଅନୁଭୂତି କେବେ ନା କେବେ ଆସିକି କହିବ। ମୁଁ ତ ଆଜ୍ଞା ଡିଫେନ୍ସରେ ଅଛି, ବାହାରେ ଟିଭି ଫିଭି ଏତେ ସୁବିଧା ନାହିଁ, ତେଣୁକରି ମୋବାଇଲ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ହଉ ପ୍ରସାରଣ ହେଉଛି ଆଉ ଏତେ ବହୁତ ବଡ଼ ଇଏ ଷ୍ଟେପ୍ ଅଛି ଯେଉଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ଏସବୁ କରିଛନ୍ତି। ତେଣୁକରି ଆମେ ବି ଦୂର ଦୂରରେ, ମୁଁ ଲେ ଲଦାଖରେ ଥାଇକି, ଥର ମରୁଭୂମି ସେଠି ଥାଇକି, ସବୁ ଜାଗାରେ ଥାଇକି ଆଜ୍ଞା ମୁଁ ଦେଖେ। ଏଇ ହେଉଛି ମୋର ଅନୁଭୂତି ଆଜ୍ଞା।
ବହୁତ ସୁନ୍ଦର ସନ୍ଦେଶ। ଜୀବନ କାଳ ଭିତରେ ଏମିତି ଗୋଟେ ଗୋଟେ ଅଭୁଲା ସ୍ମୃତି ଆସେ, ଯାହା କେବେ କହିବି ହୁଏନି। ଆଉ ମନେ ପଡ଼ିଗଲେ ସେତିକିବେଳ କଥା ଯେ ମୁଁ ଆଜି କାଲି ଥିଲି କ'ଣ, ଆଜି ଅଛି କ'ଣ। ୟା ମୂଳରେ ଗୋଟିଏ ଜିନିଷ ଅଛି, କ'ଣ ନା ଈଶ୍ୱର ବିଶ୍ୱାସ ଆଉ ଦୃଢ଼ ଭକ୍ତି। ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ପହଞ୍ଚି ପାରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଗକୁ ମା, ୟାର ଉପରକୁ ଆସ। ଆଉ ଟିକେ ଆଗକୁ ଆସ ମା। ହାତ ତଳକୁ କଲ, ହାତ ତଳକୁ କରିଦିଅ। ନା କୁହ।
ବିନତୀ ମହାକୁର।
ଘର?
ମୟୂରଭଞ୍ଜ।
କ'ଣ ଅନୁଭୂତି ଅଛି?
ମୟୂରଭଞ୍ଜ ଖୁଣ୍ଟା ବ୍ଲକ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ସାର୍, ମୋର 22ର ଝଡ଼ ବାତାସ ହେଲା, ଟାଇଲ୍ ଖସରି ପଡ଼ୁଥିଲା। ଭଗବାନଙ୍କୁ ମୁଁ ହାତ ଟେକି ଦେଇଥିଲି, ଭଗବାନ ସେଇରକମ ମୋ ଟାଇଲ୍ ରଖିଦେଇଥିଲେ। ଯାହା ହଉ, ଭଗବାନ ଦୟା କରିବାରୁ ମୁଁ ଘର ଗୋଟେ କରିପାରିଛି। ଘର ଗୋଟେ ମୁଁ କରିପାରିଛି, ଦୁଇ ବଖରା ଘର କରିଛି, ବାଥରୁମ୍ କରିଛି, ଲାଟ୍ରିନ୍ କରିଛି, ସିଡ଼ି ଘର କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ସକାଳୁ ଲଗେଇ ଦିଏ ଦିନ 10ଟା ଯାକା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ଆଉ ଟିକେ ଆଗକୁ ଆସ।
ନାମ ସାର୍ ଶ୍ରୀନିବାସ ମହାନ୍ତି, ରାୟପୁର, ମାନେ ରାୟପୁର ଗ୍ରାମ, ରାୟପୁର ଲଙ୍ଗଳେଶ୍ୱର, ଜିଲ୍ଲା ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ସାର୍, 2022ରେ ଆମ ଘର ହେଲା ସାର୍ ଶ୍ୱଶୁର ଘରେ, ମାନେ ବାଲେଶ୍ୱରରେ। ସାର୍, ଆମେ ଯାଉଥିଲୁ ଆମ ଲଙ୍ଗଳେଶ୍ୱରରେ ହରପାର୍ବତୀ ସାର୍ ଶୈବପୀଠ ବହୁତ ପ୍ରସିଦ୍ଧ ସାର୍। ସେଠି ଆମେ ବାଇକ୍ ନେଇକି ଯିବା ବେଳରେ ଆମେ ଗଲୁ ସାର୍ ତା ଭିତରେ ଦେଇକି, ଆସିବା ବେଳକୁ ସାର୍ ଆସିଲୁ ଗାନ୍ଧୀ ଛକ ଦେଇକି। ସାର୍, ଗାନ୍ଧୀ ଛକ ପାଖରେ ଆମର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ଯେ ହେଲା, ଆମେ ପଡ଼ିଲେ ଦୁଇ ଜଣ ସାରା, ମୋ ସ୍ତ୍ରୀ ବି ପଡ଼ିଲା, ମୁଁ ବି ପଡ଼ିଲି। ପଡ଼ିଲା ପରେ ମୁଁ ଭାବିଛି ଯେ ମୁଁ ମରିଯାଇଛି, ମାନେ ମୁଁ ଭାବିଲି ଯେ ମୁଁ ମରିଯାଇଛି ଆଉ ପୁରା ରକ୍ତପାତ ହେଇଯାଇଥିଲି। ତାରପରେ ସାର୍ ଉଠିକି ଦେଖିଲା ବେଳକୁ ତାଙ୍କର ପୁରା ମୁହଁଟା କଳା ପଡ଼ିଯାଇଛି, ମାନେ ମାଡ଼ ହେଇକି। ଆଉ ତାରପରେ ମୁଁ ଉଠିକି ତାଙ୍କୁ ଉଠିକି ତାପରେ ବହୁତ ଇଏର ହସ୍ପିଟାଲ ପହଞ୍ଚିକି ଇଏ କଲି। ତାପରେ ସେଇ ସମୟରେ ସାର୍ ପାଟିରୁ ବାହାରିଥିଲା ଜଗନ୍ନାଥ, ଜୟ ଜଗନ୍ନାଥ ବୋଲିକି, ମାନେ ବାହାରି ପାରିଥିଲା ମୁହଁରୁ। ସେଥିରେ ମୁଁ ଭାବିଥିଲି ଯେ ମୋ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି ଆଉ ଇଏ କରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସାର୍, ଆମେ ରହୁଛେ କଲିକତାରେ ସାର୍, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛେ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ନା ଲତିକା ମହାନ୍ତି, ଜିଲ୍ଲା ବାଲେଶ୍ୱର, ଘର ଲଙ୍ଗଳେଶ୍ୱର, ରହୁଛେ କଲିକତାରେ।
ଘର ବାଲେଶ୍ୱର, ଜିଲ୍ଲା ଲଙ୍ଗଳେଶ୍ୱର, ନା ଘର ଲଙ୍ଗଳେଶ୍ୱର, ଜିଲ୍ଲା ବାଲେଶ୍ୱର। କ'ଣ ଅନୁଭୂତି?
ରହୁଛେ କଲିକତାରେ, ବାପଘର ବାଲେଶ୍ୱର।
ହଁ, ହଉ କୁହ, ଅନୁଭୂତି କୁହ।
ଅନୁଭୂତି ତ ପ୍ରଥମେ ତ ଆପଣଙ୍କୁ ବହୁତ ଭଲ ଲାଗେ, ଆପଣଙ୍କର କଥାବାର୍ତ୍ତା ବହୁତ ଭଲ ଲାଗେ, ଆପଣ ଯେ ଲୋକଙ୍କୁ ବୁଝାନ୍ତି ସେଇଟା ବହୁତ ଭଲ ଲାଗେ। ମାନେ ଆପଣଙ୍କୁ ଆମର ଘରେ ସମସ୍ତେ ଫେଭରିଟ୍। ଆର୍ ପ୍ରଥମତଃ ଭଗବାନ ମୋତେ ଗୋଟେ ପୁଅ ଦେଇଛନ୍ତି, ଦୁଇଟା ମିସକ୍ୟାରେଜ୍ ପରେ ଭଗବାନଙ୍କୁ ମାନେ ମୋ ବହୁତ ମାନସିକ କରିଥିଲା କି ସବୁ 22 ପାହାଚରେ ଗଡ଼ିବି, ସେ ବି ପାଇଛି। ଆଉ ପୁଅ ଆଜି 22 ବର୍ଷର ହେଇଗଲାନି। ଆଉ ତାପରେ ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ବି ନଥିଲା, ଆମେ ସବୁ ଠାକୁର, ଶିବ, କୌଣସି ଦେବାଦେବୀକି ଆମେ ସବୁବେଳେ ସବୁ କଥାରେ ମାନୁ। ତାପରେ ଯେତେବେଳେ ଜଗନ୍ନାଥ ଚ୍ୟାନେଲ୍ ଆମ ଘରେ ଆସିଲା, ସବୁବେଳେ ମାନେ ଦିନ ପାଖରୁ ରାତି ଯାଏ ପୁରା ଆମରି ଘରେ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗେ। ଯେକୌଣସି କିଛି ବି ଭଲ ମନ୍ଦ ହେବ, ଭଗବାନଙ୍କୁ ସବୁ ନାମଟା ହେଲେ କି ସେ ନାମଟା ହେଇଯାଏ। ଗୋଟେ କହୁଛି କି ଆପଣ ଥରେ କହୁଥିଲେ କି 12:30 ଅନୁଭୂତିରେ ଯେ ଜଣେ ଭଉଣୀ କହୁଥିଲେ ଯେ ଭଗବାନଙ୍କର ନେତ ଘରେ ରଖିଲେ ବହୁତ ମଙ୍ଗଳ ହୁଏ, ଶୁଭମୟ ହୁଏ, ସବୁ କାମରେ ବି ହୁଏ। ତାପରେ ମୁଁ ସେଇଟା ଶୁଣିଥିଲି ସନ୍ଧ୍ୟାବେଳେ ଠାକୁର ଯେତେବେଳେ ସନ୍ଧ୍ୟା ଦେଉଥିଲି, ଭଗବାନ କେବେ ମୁଁ ପୁରୀ ଯିବି, କେବେ ଆଣିବି, ମୁଁ ବି ଟିକେ ରଖିଥାନ୍ତି ନା, ଭଗବାନ କେମିତି ମୁଁ ଆଣିବି। ସନ୍ଧ୍ୟା ଦେଇକି ଆସିଲା ପରେ ଘଣ୍ଟେ ଖାନି ପରେ ମୋ ସାନ ଭାଇ ଫୋନ୍ ମାରିଲା, ଦେଇ ମୁଁ ଯାଉଛି ପୁରୀ, ତାର ସାଙ୍ଗ ଗୋଟେ ନୂଆ କାର୍ ଆଣିଥିଲା, ସେ କହିଲା ଦେଇ, ମୋର ଏତେ ଖୁସି ହେଇଛି ଯେ ମାନେ ମୋର ସାଙ୍ଗେ ସାଙ୍ଗେ ଠାକୁର ପାଖରେ ଯାଇକି ଭଗବାନ ମୋ ଡାକ ସାଙ୍ଗେ ସାଙ୍ଗେ ଶୁଣିନେଲ। ତାପରେ ମୁଁ କହିଲି ମୋ ଯାଉଛୁ ତୁ କିଛି ଆଣ ନ ଆଣ, ଠାକୁରଙ୍କର ମୋର ନେତ ଆଣିବୁ, ସେ ବି ନେତ ନେଇଥିଲା। ତାପରେ ସେମିତି ବି ମୁଁ ଆପଣ ଥରେ କହୁଥିଲେ କି ନିର୍ମାଲ୍ୟ ତୁଳସୀ ପ୍ରତ୍ୟେକ ଦିନ ଗାଧେଇକି ଖାଇବା ଭଲ, ମାନେ ସେଇଟା ଆପଣ ସେଇଟା ବୁଝେଇକି କହୁଥିଲେ। ତ ସେଇଟା ମୁଁ କହିଲି ମାନେ ସରିଯାଇଥିଲା ସେ ଜିନିଷଟା। ତାପରେ କେହି ଆସୁ ବି ନାହାନ୍ତି, ସେଇଥିପାଇଁ ନେଇପାରୁନଥିଲେ। ତାପରେ ମୁଁ ଭଗବାନ, ନିର୍ମାଲ୍ୟଟା ତ ସରିଯାଇଛି, କେମିତି ଆଣିବି? ସେଇ ସକାଳୁ ସେଇଟା କହିଛି କି ମୁଁ ଠାକୁରଙ୍କୁ ଦ୍ୱିପହରେ 3ଟା ସମୟରେ ବାବା ଫୋନ୍ କରିଛନ୍ତି, ଛୁଆ ମୁଁ କାଳିଆ ପାଖକୁ ଯାଉଛି। ମୁଁ କହିଲି ହଁ ଠିକ୍ ଅଛି ବାବା, ତ ନେଇକି ଆସିବେ, ମୋର କିଛି କହିବାର ନାହିଁ। ସେମିତି ଏଇ ବର୍ଷ 25ରେ ରଥ ସମୟରେ ଯେତେବେଳେ ଠାକୁରେ ମାନେ ବୁଲେଇକି ଘରକୁ ଯାଉଥିଲେ, ମାନେ ମନ୍ଦିରକୁ ଯାଉଥିଲେ, ସେ ସମୟରେ ମଥାରେ ତାଙ୍କର ବଡ଼ ତୁଳସୀ ଛେଡ଼ା ଥିଲା। ଯେ ବସିଥିଲି ଦେଖୁଥିଲି, ମୁଁ ତ ସବୁବେଳେ ଟିଭି ଚାଲିଥାଏ, ଯେତେବେଳେ କରେଣ୍ଟ ଯାଏ ସେତେବେଳେ ଫେର ମୋବାଇଲ ଚାଲେ, ଟିଭି ମୋବାଇଲ ଏମିତି ସବୁବେଳେ। ଯେତେବେଳେ ଠାକୁରଙ୍କୁ ବସିଥିଲି କି ମୁଁ କିସ ମନେ ହେଲା ମୁଁ ଜାଣିନି, ହଠାତ୍ କି ମୁଁ କହିଲି ପ୍ରଭୁ ଆପଣଙ୍କର ସେ ମଥା ସେ ଛେଡ଼ା ତୁଳସୀଟା ମୋତେ ଦିଅନ୍ତୁ ନା, ମୁଁ ତ ନେଇପାରିବିନି ହାତରେ, କିନ୍ତୁ ମୁଁ ଜାଣିବି ଆପଣଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ସାଙ୍ଗେ ସାଙ୍ଗେ ସେଇ ଠାକୁରଙ୍କର ତୁଳସୀଟା ପଡ଼ିଗଲା। ସେଇ ପଡ଼ିଗଲା ଯେତେବେଳକୁ ନା ମାନେ ମୋର ଆଖିର ପୁରା ଭରା ଲୁହ ଆସିଯାଇଥିଲା। ତାପରେ ସେଇଦିନ ପାଖରୁ ମୁଁ ତୁଳସୀ, ଏଇ ତୁଳସୀ ତ ଆଉ ନେଇପାରିବିନି, ମୁଁ ସବୁଦିନ ତୁଳସୀଟା ନେଇକି ମୋ ମଥା ପାଖରେ ନେଇକି ରଖେ, ମାନେ ଏଇ ଠାକୁରଙ୍କର ତୁଳସୀ ଭାବିକି ସେଇଟା ନିଏ। ଆଉ ସେଇ ଦିନ ପାଖରୁ ଯେକୌଣସି ଜିନିଷ ହେଲେ ମୁଁ ଆଖି ବୁଜିଲେ ସେଇ ଠାକୁରଙ୍କର ମାନେ ଆସୁଛନ୍ତି, ତୁଳସୀ ପଡ଼ୁଛି, ସେଇ ଜିନିଷଟା ହିଁ ମୋ ମନରେ ଆସେ। ମାନେ ସେମିତି କିଛି କିଛି ଛୋଟ ଛୋଟ କଥାରେ ବି ମୁଁ ଠାକୁରଙ୍କୁ ଧ୍ୟାନ କରେ, ଆଉ କିଛି ଭିତରେ ସେଇ ଜିନିଷଟା ମୋର ଆସିଯାଏ କି ମୋତେ କୁହନ୍ତି କି ଠାକୁର କୁହନ୍ତି ଯେ ହଁ ଏଇଟା ହବ, ଏଇଟା କହ। ଏଇ କିଛି ଦିନ ଏଇ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସାର୍, ଆମ ଘରେ ସକାଳୁ ଦ୍ୱାର ଫିଟା ପାଖରୁ ଖୋଲା ହେଇଥାଏ 10ଟା ପର୍ଯ୍ୟନ୍ତ, ତାପରେ ତ ରିପିଟ୍ ଦିଏ ନା, ତେଣୁ ବନ୍ଦ ଥାଏ କିଛି ସମୟ, ତାପରେ ମୋବାଇଲ ଚାଲିଥାଏ, ଟିଭି ବନ୍ଦ ଥାଏ। ପୁଣି ଯେତେବେଳେ 12:30 ବାଜିଯାଏ ମୋବାଇଲ ବନ୍ଦ, ଟିଭି ଚାଲୁ, ପୁରା ରାତି ଶୋଇଲା ପର୍ଯ୍ୟନ୍ତ ସବୁଦିନ। ସାର୍ ଆଉ ଗୋଟେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଏଟା ଟିକେ ଆଗକୁ ପକେଇଲେ ଏଇଠି। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ। ଜୟ ଜଗନ୍ନାଥ, ରାଧେ ରାଧେ। ମୋ ନାଁ ହେଉଛି ରାଜେଶ୍ୱରୀ ପାତ୍ର ଆଉ ଆସ୍କା ସୁନାମ ସାହି। ମୋ ସ୍ୱାମୀ ନାଁ ହେଉଛନ୍ତି ଗଜେନ୍ଦ୍ର କୁମାର ପାତ୍ର।
ଆମେ ପଚାରିଲୁ ତମ ସ୍ୱାମୀ ନା, କାଇଁ ଆଗୁଆ କାଇଁ ହଉଛ? ସ୍ୱାମୀଙ୍କ ନାଁ ଧରିବାକୁ ଭାରି ଖୁସି ଲାଗୁଛି। ଆଉ କେଉଁ ଅଫିସରେ ସାଇନ୍ କରିବ ନା ତାଙ୍କୁ ପଚାରୁଛନ୍ତି କୋର୍ଟ କଚେରୀରେ ମୋ ସ୍ୱାମୀଙ୍କ ନାଁ ନହେଲା ନାହିଁ, ଆମେ ତ ପଚାରିନୁ ଏପର୍ଯ୍ୟନ୍ତ। ଭାରି ଆଗୁଆ। ଆଉ ଚାଲ, ଆସ୍କା ଲୋକ ତ ଚିନି ଭଳିଆ କହିଦେଇଗଲେ। ଆଉ ଆଚ୍ଛା, କ'ଣ ଅନୁଭୂତି?
2024 କାର୍ତ୍ତିକ ମାସ ହେଇଥିଲା, ବଡ଼ ଏକାଦଶୀ। ମୋ ସ୍ୱାମୀକି ଦେହ ବେଶୀ ସିରିୟସ୍ ହେଇଗଲା, ମେଡ଼ିସିନ ଖାଇ ରିଆକ୍ସନ୍ ହେଇଗଲା। ହଠାତ୍ ମୁଁ ଦୀପ ଦେଖିବା ପାଇଁ, ଏକାଦଶୀ ଦୀପ ଦେଖିବା ପାଇଁ ମୁଁ ଅପେକ୍ଷା କରିଥିଲି। ମୋ ସ୍ୱାମୀଙ୍କ ରିଆକ୍ସନ୍ରେ ସେନ୍ସ ପଳେଇଲା। ମୁଁ ସେତେବେଳକୁ ଭଗବାନ ମୋତେ ସେ ଜଗନ୍ନାଥଙ୍କର ଆଶୀର୍ବାଦରେ ମୋତେ ଶକ୍ତି ଦେଲେ। ମୁଁ ତାଙ୍କ ଛାତିରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ତିନିଥର ଦବିବା ଯୋଗୁଁ ଆଉ ସେ ସେତେବେଳେ ସେନ୍ସ ଆସିଲା। କିନ୍ତୁ କଥା କହିପାରୁନଥିଲେ, ଆଖି ଖୋଲି ପାରୁନଥିଲେ। ସାଙ୍ଗେ ସାଙ୍ଗେ ଆସ୍କା, ଆସ୍କାଠୁ ବ୍ରହ୍ମପୁର, ବ୍ରହ୍ମପୁର ବିଶାଖାପାଟଣା ନିଆହେଲା। ବାଟରେ ଜଗନ୍ନାଥଙ୍କୁ ମୁଁ ଟିକେ ଦୁଃଖରେ କହିଲି, ପ୍ରଭୁ ଦାସିଆ ବାଉରୀ ଯେମିତି ଆପଣ ଭକ୍ତ, ଦାସିଆ ବାଉରୀ ହାତରୁ ଯେମିତି ନେଇଗଲେ, ମୋ ସ୍ୱାମୀ ମେଡ଼ିକାଲ ଗଲେ ଯାଇ ସେମିତି ସେନ୍ସ ଥାଉ, କିନ୍ତୁ ଏତି ଆପଣଙ୍କର ଆଶୀର୍ବାଦ ଥାଉ। କେୟାର ହସ୍ପିଟାଲରେ ପହଞ୍ଚିଲା ପରେ 2 ଦିନ ପରେ ସେନ୍ସ ଆସିଲା। କିନ୍ତୁ ଭଗବାନଙ୍କୁ ମୁଁ ସେଦିନ ଆଳତି ଦେଖୁଥିଲି, କାର୍ତ୍ତିକ ପୂର୍ଣ୍ଣମୀ। ମୁଁ କହିଲି ପ୍ରଭୁ ତମେ ଆଶୀର୍ବାଦ ଦିଅନ୍ତୁ କିନ୍ତୁ ଭଲ ହେଇକି ଡାକ୍ତର ଗଲାଠୁ ଭଲ ହେଇକି ଆସେ। ଆମେ ସାର୍ଙ୍କୁ ଗଲା ପରେ ପହଞ୍ଚିଲା ପରେ ପଚାରିଲା ପରେ ସେ କହିଲେ ନାଇଁ ତମ ସ୍ୱାମୀ ଠିକ୍ ଅଛନ୍ତି, କିନ୍ତୁ ମେଡ଼ିସିନ ଖାଇ ରିଆକ୍ସନ୍ ହେଇକି, କିନ୍ତୁ ଭଗବାନଙ୍କର ଆଶୀର୍ବାଦକୁ ସେ ଆଜି ଯାଇ ଭଲ ଅଛନ୍ତି। ଆଜି ଆମେ ସମସ୍ତେ ମିଶି ଆସିଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଗୀତାଞ୍ଜଳି ସାହୁ, ଛଣଗିରି ଶାଶୁଘର, ବୋକାଖାଇ ବାପଘର।
ଆଉ ଜିଲ୍ଲା?
ଜିଲ୍ଲା ନୟାଗଡ଼।
ନୟାଗଡ଼ ଜିଲ୍ଲା। ଜିଲ୍ଲା ଟିକେ ଆଗ କୁହନ୍ତୁ ସମସ୍ତେ, ନାଇଁ କି? ନାଁଟି କ'ଣ କହିଲେ?
ଗୀତାଞ୍ଜଳି ସାହୁ।
ଗୀତାଞ୍ଜଳି ସାହୁ, କ'ଣ ଅନୁଭୂତି ଅଛି?
ମୋ ଝିଅ 5 ବର୍ଷର ହେଇଥିଲା, ତାକୁ ଟାଇଫଏଡ଼ ଜ୍ୱର ହେଇଯାଇଥିଲା। ଟାଇଫଏଡ଼ ଜ୍ୱର ଏଇ ଡକ୍ଟର ଜାଣିପାରିଲେନି, ଟାଇଫଏଡ଼ଟା ଦେଇ ଦେଇଛନ୍ତି ମେଡ଼ିସିନ। ତାପରେ ଧୀରେ ଧୀରେ ତାର ବ୍ରେନ୍ ମ୍ୟାଲେରିଆ ହେଇଯାଇଛି, ଆମେ ଆଉ ଜାଣିପାରିଲୁନି। ତାପରେ ତା ବାବା କହିଲେ ମୁଁ ଗାଁକୁ ଯାଉଛି, ଗୋଟେ ବାହାଘର ଥିଲା, ଆଉ ମୁଁ ପଳେଇବି। ମୁଁ କହିଲି କି ଆଉ ଝିଅର ତ ଏମିତି ଜ୍ୱର ହେଇଛି, ଆଉ ମୁଁ କ'ଣ କରିବି ଏଠି ରହିଲେ? ନା ତୁ ଯାହା କରୁଛୁ କରେ, ମୁଁ ହେଉଛି ଯିବି ଯେମିତି ହେଲେ। ମୁଁ କହିଲି ମୁଁ ତାହେଲେ ତୁମ ସାଙ୍ଗେ ଯିବି, ଆଉ ତାକୁ ମୁଁ ଏଠି ରଖିକି କ'ଣ କରିବି? ମୁଁ ଏଇ ପୁରୀରେ ରହୁଛି 25 ବର୍ଷ ହେଲାଣି। ଆଉ ସେ ଝିଅକୁ ଏଇଠି ଦେଖେଇଲୁ, ଜ୍ୱର ଥିଲା। ତାପରେ ତାକୁ ନେଇକି ଆମେ ଛଣଗିରି ପଳେଇଲୁ।
ତାପରେ ଛଣଗିରି ହଜରେ ମେଡ଼ିକାଲ ଅଛି, ସେ ହଜରେ ନେଇକି ଦେଖେଇଲୁ। ହଜରେ ତାପରେ ମୋ ନଣନ୍ଦ ବ୍ଲଡ଼ ହେରିକା ଟେଷ୍ଟ କରନ୍ତି, ଫାର୍ମାସି ସିଏ ଥିଲେ। ସିଏ ଟେଷ୍ଟ କଲା ପରେ ବ୍ରେନ୍ ମ୍ୟାଲେରିଆ ବାହାରିଲା। ବ୍ରେନ୍ ମ୍ୟାଲେରିଆ ବାହାରିଲା, ତାପରେ ତାକୁ ଇଞ୍ଜେକ୍ସନ୍ ବହୁତ ଔଷଧ ବି ଦିଆହେଲା। ତାକୁ ବହୁତ ମାନେ କଷ୍ଟରେ ଠାକୁରଙ୍କୁ ଡାକି ଡାକି ସେଇଠି ଔଷଧ ଦେଇକି ତାପରେ ଧୀରେ ଧୀରେ କମିଲା। ବ୍ରେନ୍ ମ୍ୟାଲେରିଆଟା ତାର ଭଲ ହେଲା। ଏବେ ତାକୁ 25 ବର୍ଷ ହେଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦିନ ସାରା ଦେଖୁଛି। ଖାଲି ଦ୍ୱିପହରେ ଟିକେ ମୋର କାମ ରହିଯାଉଛି, ନହେଲେ ନାହିଁ ଦିନ ରାତି ଦେଖୁଛି। ଆପଣଙ୍କ ପ୍ରବଚନ ଶୁଣି ଶୁଣିକି ମୁଁ ଯେତିକି ହସୁଛି, ମୋ ଝିଅ କହୁଛି, ମା ତୁ କାହିଁ ଏତେ ଜୋର ହସୁଛୁ? ମୁଁ କହିଲି ମୋତେ ତ ମାନେ ସେ କଥା ଶୁଣିଲେ ହସ ଲାଗୁଛି। ଆଉ ନା ତୁ ଧୀରେ ଟିକେ ହସ, ତୁ ଯାଇକି କହିପାରିବୁ? ମୁଁ କହିଲି ହଁ, ମୁଁ କହିପାରିବିନି କାହିଁକି? ନା ତୁ ତ ସବୁବେଳେ କହୁଛୁ, ଯାଇକି କହୁନୁ। ଆଉ ମୁଁ ଗୋଟେ ପୁତୁରାଟେ, ଭାଇର ପୁଅ ବି, ତାର ଏଇ ପୁରୀ ହସ୍ପିଟାଲରେ ତାକୁ ଆଣିକି ରଖିଥିଲୁ। ଝାଡ଼ା ହେଉଥିଲା, ଛୋଟଟେ 10 ଦିନର ଛୁଆ। ତା ମା କ'ଣ ମାନେ ଇଏ ଅବହେଳା ସକାଶେ ତାର ଝାଡ଼ା ହେଲା। ଡକ୍ଟର ବି କହୁଥିଲେ ଯେ ତାକୁ ଯଦି ପରିସ୍ରା ନହେବ ତାକୁ କଟକ ନେଇଯିବେ। ତାପରେ ମୁଁ ଯାଇକି ଠାକୁରଙ୍କ ଘରେ ଗୋଟେ ଦୀପ ଲଗେଇଲି ଆଉ କାନ୍ଦିକି ଖାଲି ଗଡ଼ିଲି। ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଫୋନ୍ କଲା ମୋ ଭାଇ, ହଁ ନାନୀ, ଆଉ ତାର ପରିସ୍ରା ହେଲାଣି, ଆଉ ଡକ୍ଟର କହିଲେ ନାଇଁ ଆଉ କଟକ ଯିବନି। ତାପରେ ଏଇଠି ସେ ଶିଶୁ ମେଡ଼ିକାଲରେ, ଏଇ ବଡ଼ ମେଡ଼ିକାଲରେ ଭଲ ହେଇଗଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ଟିକେ ଆଡ଼ିକି ଆସିଲେ। ହଁ, ସିଧା ଦେଖନ୍ତୁ, ହାତ ତଳକୁ କରିଦିଅନ୍ତୁ।
ରଶ୍ମିତା ପତି। ରଶ୍ମିତା ପତି।
ରଶ୍ମିତା ପତି।
ଜି ଉଦୟଗିରି, କନ୍ଧମାଳ, ଫୁଲବାଣୀ ଡିଷ୍ଟ୍ରିକ୍ଟ। ଜି ଉଦୟଗିରି, କନ୍ଧମାଳ, ଫୁଲବାଣୀ ଡିଷ୍ଟ୍ରିକ୍ଟ।
ଜି ଉଦୟଗିରି, କନ୍ଧମାଳ, ଫୁଲବାଣୀ ଡିଷ୍ଟ୍ରିକ୍ଟ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର 6 ମାସ ହେଲା ହାର୍ଟ ପେସେଣ୍ଟ। ମୋର ହାର୍ଟ ଓପେନ୍ ସର୍ଜରୀ ହେଲା। ଏବେ ରିସେଣ୍ଟଲି ଯେଉଁ ମଳ ମାସ ଶ୍ରାଦ୍ଧକୁ ଆମେ ଆସିଥିଲୁ, ସେଇଠି ଗରୁଡ଼ ଖମ୍ବ ପାଖରେ ମୋ ମୁଣ୍ଡ ବୁଲେଇ ହେଇକିରି ପଡ଼ିଗଲି। ପଡ଼ିଗଲା ପରେ ସେଇଠି ମହାପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୋତେ ଟିକେ ହେଲେ ବି କେଉଁଠି ଟିକେ ମାଡ଼ ହେଇନି। ତାପରେ ପୋଲିସ ଭାଇ ଉଠେଇକିରି ପାଣି ଫାଣି ଛିଞ୍ଚିକିରି ଇଏ କଲେ। ତାପରେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ କାର୍ତ୍ତିକ ମାସରେ ମୋର ଅକ୍ଟୋବର 28 ତାରିଖରେ ହାର୍ଟ ଅପରେସନ୍ ହେଲା। ସେ ହାର୍ଟ ଅପରେସନ୍ ବି ଡକ୍ଟର କହିଲେ କି ଆମେ ଗ୍ୟାରେଣ୍ଟି ଦେଇପାରୁନୁ, ସାଇନ୍ କର ବୋଲି କହିଲେ। ସାଇନ୍ ମୋ ସ୍ୱାମୀ ମୁଁ ଦୁଇ ଜଣ ଯାକ ସାଇନ୍ କଲୁ। ତାପରେ ମୋର ବି କିଛି ବି ସେନ୍ସ ଯାଇନି। ମୁଁ ଖାଲି ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଖାଲି ଭଜନ ବୋଲୁଛି ମୁଁ। ତାପରେ ତାଙ୍କେ ସେ ଡକ୍ଟର ବି ମାଉସୀ ମାଉସୀ ଡାକି ଡାକି ତାଙ୍କେ ଅପରେସନ୍ କଲେ। କହିଲେ ଏମିତି ପେସେଣ୍ଟ ଆମ ଜୀବନ କାଳରେ କେବେ ବି ଆମେ ଦେଖିନୁ। ଆଉ ଆଇସିୟୁରେ ଯେଉଁ 4 ଦିନ କାଳ ଯେଉଁ ରହୁଛନ୍ତି, ସେନ୍ସ ଯାଇକିରି ମାଉସୀ ଟିକେ ହେଲେ ବି ସେନ୍ସ ଯାଇନାହାନ୍ତି। ଆଉ ଆଇସିୟୁ ଯେତେବେଳେ ଗଲେ ଖାଲି କାନ୍ଦିଲେ, ଖାଲି ରଜ ରଜ ହେଇକିରି। ଏବେ ବି ରିସେଣ୍ଟଲି ହେଲେ ବି ମୁଣ୍ଡ ବୁଲେଇ ହେଇକିରି ହେଲେ ପଡ଼ିଗଲି, ପୁରା ନିଶ୍ୱାସ ରୁନ୍ଧି ବୋଲେ।
ଏବେ ଦେହ କେମିତି ଅଛି? ଭଲ ଅଛି?
ହଁ, ଏବେ ଭଲ। ଏବେ ଜଗନ୍ନାଥଙ୍କ ଦେହରୁ ଭଲ ଅଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ 5ଟାରୁ ରାତି 11ଟା ଯାଏଁ। ଆଉ ଅନ୍ୟ କୌଣସି ସିରିଏଲ୍ ବି, ଆଉ ମୋ ଅପରେସନ୍ ହେଲାଠୁ ଆମେ ଆଉ ସିରିଏଲ୍ କିଏ ବି ଦେଖୁନୁ। ଆମ ଘରେ କେହି ହେଲେ ବି ଦେଖୁନାହାନ୍ତି, ଖାଲି ଆମ
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯାଆନ୍ତୁ ମା, ମୁଣ୍ଡିଆ ନାହିଁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
राधे राधे, जय जगन्नाथ। हम लोग यहाँ पे हम 10 साल से वृंदावन जा रहे हैं। राधा रमन जी, राधा वल्लभ जी, बांके बिहारी।
आपका नाम क्या है?
मेरा नाम है प्रीति दीक्षित, यूपी इटावा जिला से।
प्रीति दीक्षित। प्रीति दीक्षित, इटावा, यूपी, इटावा, मणिपुर, मणिपुर वहाँ पे है ना, इटावा, आगरा, आगरा रोड पे। अच्छा, ठीक है। तो आप क्या आज पहली बार आए हैं क्या यहाँ पे?
हाँ, पहली बार आए हैं।
किसके साथ आए हैं?
हमारे हस्बैंड है। आज हमारी शादी की सालगिरह है, तो हम लोग जगन्नाथ जी के यहाँ सोच रहे थे कि यहाँ पे 10 साल से हमारी वृंदावन में हमारी शादी की सालगिरह हो रही थी। वृंदावन हमारा 10 साल से जाना आना हो रहा है। बांके बिहारी के दर्शन, राधा रानी के दर्शन और राधा रमन जी के दर्शन, प्रेमानंद महाराज जी के दर्शन हर बार करते हैं। लेकिन अब की बार अलौकिक ऐसा हुआ कि हम लोगों का मन हुआ कि जगन्नाथ जी चलते हैं। 2-3 बार हम लोगों का आना जाना कैंसिल होने का प्रोग्राम बना, लेकिन जगन्नाथ जी ने हमें आखिरकार बुला ही लिया। बड़े सच्चे जगन्नाथ जी हैं। हमारा एक हम बताना चाह रहे हैं आपको कि हमारा एक यूट्यूब चैनल भी है।
नहीं, आपका चैनल से हमें क्या लेना देना है?
मुझे एक चीज बताइए, आप भगवान को कैसे महसूस किए हैं? भगवान की जो महसूस आप किए हैं, कोई एक्सपीरियंस आप बताओगे कि बाकी सच्ची में आप बीती बात?
मुझे सपने में भी दर्शन दिए जगन्नाथ जी ने, सपने में दर्शन दिए कि आओ और मेरे दर्शन करो, और यहाँ आने के बाद भी मुझे दर्शन।
तो साइंटिफिकल रीजन भी है, क्योंकि एक आदमी हमेशा सोचता रहेगा एक चीज़ तो वो दिमाग में क्लॉट हो जाएगा, एक ना एक दिन वो आके वो आपका पहुंच जाएंगे, जैसे कि आप पहुंच जाएंगे।
जाते हैं जहाँ दर्शन करते बहुत, हाँ, बहुत मानते, बहुत।
आप मानते हैं भगवान है? एक एग्जाम्पल आप भी थे जो आपके ऊपर हुई है, ऐसे कुछ जो आप बीती बात।
जैसे मेरे यहाँ मैं वृंदावन जाती थी।
कोई बात नहीं, आप वृंदावन राधा जी के, राधा रानी के बोलिए, कृष्ण कन्हैया लाल के बोलिए, जगन्नाथ, उसमें जो ही राम सोई जगदीश, और सारे एक ही है। आप कोई सा भी एक अगर आपके तजुर्बा है कि वाकई उस टाइम मैंने हाथ खड़ा कर दिया था, वाकई भगवान नहीं होते तो ये चीज़ मेरा नहीं हो पाता।
हम लोगों का कैंसिल हो रहा था आना, हमने सोचा, हम रोने लगे कि लगता है अब नहीं जा पाएंगे, अब प्लान कैंसिल हो रहा है। लेकिन जगन्नाथ जी ने मुझे किसी के द्वारा बुला ही लिया कि आपको आना ही पड़ेगा। 2-3 लोगों का मेरे साथ ये सपोर्ट रहा है, मेरे देवर का, मेरे देवरानी का, नहीं आप जाइए। और मुझे यहाँ आके दर्शन करने का सौभाग्य बहुत अच्छा प्राप्त हुआ। मुझे झंडा स्वरूप में प्रसादी भी मिला।
क्या मैसेज देना चाहोगे?
मुझे यहाँ आके ये एक अलौकिक जगह है, यहाँ पे मैं आपके चैनल को 5 दिन से देख रही हूँ और मैंने अपने चैनल से आपके उसमें शेयर भी किया है ताकि सभी लोग जितने यूपी जिला के हैं सभी लोग मुझे देखें। मेरे फॉलोअर और यूट्यूबर सब्सक्राइबर बहुत है। मैंने आपके चैनल को बहुत प्रोग्रेस किया है। आपकी लिंक
हमारे कौन सी लिंक में, हमारे कौन सी चैनल में?
हिंदी चैनल जगन्नाथ।
हिंदी चैनल मैंने तो एक भी नहीं देखा हूँ। मैं जो यूट्यूब में चल रहा है वो सारे नहीं देखा हूँ। लाइव में आपका जो बताया आपने दीक्षित, आपके दीक्षित के नाम पे मैंने एक भी नहीं देखा हूँ। मैं चेक करता हूँ।
Official blog.
हाँ, तो आप लोग ऐसे लगाओगे तो हमें कैसे पता चलेगा? चलो कोई बात नहीं है। अच्छा ठीक है, तो आप जय जगन्नाथ टीवी हिंदी में देखते हैं?
हाँ जी, रोज देखते हैं। हम 5 दिन से आए हुए हैं यहाँ पे, 5 दिन से लगातार रात के 12 बजे तक ऐसे ही देखते रहते हैं।
ये भी हो सकता है आप इधर पे भी देखने लगे, वो भी उसमें भी आपका अपना कर सकते हैं, कोई दिक्कत नहीं है। तो अगले बार कब आना चाहोगे?
हम यहाँ पे हर साल आना चाहते हैं।
हर साल? क्या है यार?
दूर पड़ता है, 2000 किलोमीटर है।
मथुरा से?
आगरा से आगे है इटावा, यूपी जिला, दिल्ली।
तो आपका घर ही वही है ना? काम धंधा सब वहीं चल रहा है?
हाँ, वही चल रहा है। आज हमारी शादी की सालगिरह थी, इसलिए वैसे हम लोगों का जाना।
शादी की बहुत बहुत बधाई आपको। एक खुशी की बात यह है,
भी है, वो भी अभी कुछ बोलेंगे।
ये खुशी की बात है कि शादी की सालगिरह में हम लोग भगवत अभिमुखी हो रहे हैं। कोई भी धाम, जगन्नाथ जी हो, राम हो, कृष्ण हो, किसी के पास भी हो, वो हम लोग क्या करते हैं, मंदिर में जाते हैं। तो ये नई पीढ़ियों के लिए एक संदेश है।
हाँ, लोग और क्या करते हैं कि होटलों में जाएंगे और दोस्तों को खाना खिलाएंगे, और यहाँ पे हमने मंदिर में दान किया, सारे पुजारी जी हैं उन लोगों को मिले, हमने अपने पितृ पूर्वजों का भी दान किया, उनको भी खाने को मिले जगन्नाथ जी के और ये सब ये
सबसे बड़ी बात है, जगन्नाथ जी, राम जी, कृष्ण जी, कोई भी इनके शकल तो देखे, इनको हमें एक हाजिरी लगाए उनके पास।
मैंने 5 दिन में, मुझे 5 दिन हो गए, मैं 6 तारीख से आई हुई हूँ। मैंने लगातार रोज़ शाम को दर्शन किए, 2-2 बार दर्शन किए, एक बार मन नहीं भरता दोबारा भी दर्शन किए और बहुत अच्छे दर्शन हुए, भाव विभोर हो गए हम।
बहुत बहुत धन्यवाद। जय जगन्नाथ। स्वागत करिवा ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
राधे राधे। अवनीश दीक्षित।
अवनीश दीक्षित, अच्छी बात। अवनीश, हाँ, घर कहाँ पड़ता है?
मैं इटावा का रहने वाला हूँ, यूपी में इटावा पड़ता है।
यूपी में इटावा पड़ता है, जरा इधर, हाँ, कानपुर के पास।
कानपुर के पास।
तो आप इटावा के हो?
जी, ये मेरी पत्नी थी, मेरी वाइफ थी ये प्रीति दीक्षित।
आज आपके शादी के सालगिरह?
आज मेरी शादी की सालगिरह है और मैं यहाँ पे आके अपने आप को बहुत अभिभूत महसूस कर रहा हूँ। मुझे बहुत प्राउड फील हो रहा है कि मैं श्री जगन्नाथ जी धाम में दर्शन करने आया। प्लस साथ में मैं पहले दिन जैसे होटल में आया तो होटल वाला मेरा जय जगन्नाथ जी टीवी देख रहा था, तो मैंने उससे कहा कि भाई ये चैनल यहाँ पे आता है? बोले हाँ। तो मैंने उसको केब अपने रूम में बुला के ये टीवी पर सेट कराया चैनल। और मुझे पाँचवा दिन है, मैं 5 दिन से लगातार मेरे होटल की टीवी पे वही चलता रहता लाइव। मैं बहुत बड़ा, 5 दिन में ही आपका बहुत बड़ा फ़ैन हो गया हूँ। मुझे बहुत अच्छा लगता है। ऐसी एक अलग है जिससे भक्ति का प्रचार हो रहा है। लोग बाग कम जानते हैं, मतलब हमारी साइड लोग बाग यहाँ के बारे में बहुत कम जानते हैं, लेकिन इस माध्यम से लोग बाग ज़्यादा जानें तो हमने इस टीवी का चैनल का लिंक अपने ग्रुप में, अपने स्टेटस पे बहुत लोगों को शेयर किया। वहाँ से लोगों के मेरे पास फ़ोन आए, मैसेजेस आए। उन्होंने कहा कि thank you Avnish कि आपने मुझे ये चैनल दिया जिससे मैं जगन्नाथ जी से इस टीवी के माध्यम से जगन्नाथ जी से डायरेक्ट मिला। मेरा गला ख़राब हो गया। मैं 5 दिन से जगन्नाथ जी के जयकारा जोश में जयकारे लगा रहा था, तो थोड़ा सा गला बैठ गया, बट बहुत अच्छा लगा। इस आपका इनिशिएटिव बहुत अच्छा है। I really मैं बहुत अप्रिशिएट कर रहा हूँ आपकी जो इनिशिएटिव है इसको, जिससे भक्ति का प्रचार एक शिखर तक पहुँचेगा। आपकी अलग बहुत ही अलौकिक है, अलग है।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମାମାଙ୍କୁ ପଠାଅ, ତା ମାମା କହିବେ ଆଗ। ମାମା ନ କହିଲେ ଛୁଆ ଆସିବେନି। ଆଗ ମାମା ଆଗ ଆସି ଅନୁଭୂତି କହିବେ। ମୋ ଡାଇରେକ୍ଟ ଅନଲାଇନ୍। ବଡ଼ମାନେ କହିସାରିଲା ପରେ ଛୁଆଙ୍କୁ ବେଳେବେଳେ ଭାରି ଚାଲାକ ଅଛନ୍ତି, ଆଗ ଛୁଆଙ୍କୁ ପଠେଇଦେବେ, ଆଉ ଝିଅ କହିସାରିଲାଣି ଆଉ ଚାଲିଯିବା। ମା ୟା ଉପରକୁ ଆସ। ହଁ, ଦେଖି ନା କୁହନ୍ତୁ।
ମୋ ନାଁ ସୁସ୍ମିତା ନାମଦେବ।
ତାକୁ କାହିଁ କ'ଣ କରୁଛନ୍ତି ଆପଣ? ସିଧା ଠିଆ ହୁଅନ୍ତୁ। ହଁ, ନା କୁହନ୍ତୁ।
ମୋ ନାଁ ସୁସ୍ମିତା ନାମଦେବ।
ନନ୍ଦୀ?
ନାମଦେବ।
ନନ୍ଦେ। ଆଚ୍ଛା, ଘର?
ଘର ଆମ ସମ୍ବଲପୁର।
କ'ଣ ଅନୁଭୂତି ଅଛି ଆପଣଙ୍କର?
ମୋର ଅନୁଭୂତି ରହିଛି ମୋର ମା ବାପା ଆଉ ମୋର ବ୍ୟକ୍ତିଗତ ଅନୁଭୂତି ଏଟା ମୁଁ କହୁଛି। ବାପା 2021 ସମୟରେ ଚାଲିଗଲେ। ତାଙ୍କ ଚାଲିଗଲା ସମୟରେ ଆକ୍ଚୁଆଲି ମୁଁ ତାଙ୍କ ପାଖରେ ଥିଲି। ସେ ସମୟରେ ମୁଁ ଜାଣିନଥିଲି ଜୀବ ଗଲା ବେଳେ ତାର ରିଆକ୍ସନ୍ କ'ଣ ହୁଏ ବୋଲି। କିନ୍ତୁ ସେ ସମୟରେ ବାପାଙ୍କ ଜୀବ ଗଲାବେଳେ କେମିତି ମୋତେ ଗୋଟେ ଭଗବାନ ଦେଲେ କିଛି ସିଗ୍ନାଲ ଯେ ମୁଁ ନିର୍ମାଲ୍ୟ ନେଇକି ତାଙ୍କ ପାଟିରେ ଦେଇଥିଲି, ଆଉ ତାପରେ ତାଙ୍କ ଜୀବନ ଭଗବାନଙ୍କ ସହିତ ଲୀନ ହେଇଥିଲା। 6 ମାସ ଯାଇନି ମା ତାଙ୍କୁ ଝୁରି ଝୁରି ମାଙ୍କର ମଧ୍ୟ ଦେହାନ୍ତ ହେଲା। ତ 6 ମାସ ଭିତରେ ମା ବାପା ଦୁଇ ଜଣଙ୍କର ଦେହାନ୍ତ ହେବା ଫଳରେ ଆମେ ତିନି ଭଉଣୀ ବହୁତ ଭାଙ୍ଗି ପଡ଼ିଥିଲୁ। ଆଉ ନିଜର ଯେଉଁ ବି କର୍ତ୍ତବ୍ୟ ଆମେ କରୁଥିଲୁ ସବୁ ଚାଲିଥିଲା, ନିଜର ଯେଉଁ ଆମେ ମାନେ ନିଜର ଦାୟିତ୍ୱ ତୁଲାଉଥିଲୁ। ତାପରେ ମଧ୍ୟ ମନ ଭିତରେ ଗୋଟେ ଦୁଃଖ ଥିଲା, ଯେହେତୁ ଆମର ମାତା ପିତା ନାହାନ୍ତି, ମନରେ ସେ ଯେଉଁ କଷ୍ଟ ଥାଏ ସେଟା ବହୁତ ଦିନ ପର୍ଯ୍ୟନ୍ତ ରହିଥିଲା। ସେ କୋହଟା ଚାପିକି ଆମେ ଆମର ଘର ସଂସାର କରୁଥିଲୁ। ଏମିତି ଚାଲିଥାଏ। ଆଉ 2023ରେ ଆମେ ଆସିଥିଲୁ, ଶ୍ରୀମନ୍ଦିର ଦର୍ଶନ କରିଥିଲୁ। ସେ ସମୟରେ ମୁଁ ଜଗନ୍ନାଥଙ୍କୁ ସମର୍ପି ଦେଇଥିଲି ମୋ ଜୀବନକୁ। କହିଲି, ଜଗା, ଏ ଜୀବନ ତୋତେ ସମର୍ପିତ। ସେହି ଦିନଠୁ ତା ସହିତ ମୋର ଗୋଟେ ଭାବ ଅଲଗା ହେଲା। ବାପା ତ ତାକୁ ବହୁତ ମାନୁଥିଲେ। ଛୋଟ ଦିନରୁ ଆମର ପରିବେଶ ହିଁ ସେମିତି ଥିଲା, ଘରର ମାହୋଲ ସେମିତି। ଆମ ଘରେ ଭାଗବତ ପଢ଼ା ହେବ, ଗୀତା ପଢ଼ା ହେବ। ବାପା ଆମକୁ ଦଶାବତାର ଅଭ୍ୟାସ କରେଇଥିଲେ, ଆମେ ଭାଗବତ ପଢ଼ୁଥିଲୁ। ତ ତାଙ୍କ ସାନ୍ନିଧ୍ୟରେ ରହିକି, ବାପା ମାଙ୍କ ସାନ୍ନିଧ୍ୟରେ ଆଧ୍ୟାତ୍ମିକତା ଆମର ପିଲାବେଳୁ ହିଁ ଆସିଥିଲା। କିନ୍ତୁ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି ଯେ ଈଶ୍ୱରଙ୍କୁ ବିଶ୍ୱାସ ରଖନ୍ତୁ ଆଉ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ ଆଉ ଏଇ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦେଖି ନନ୍ନାସା ଦୀପକ। ଦେଖି ଯା ରାଜା, ଆଜା ବେଟି। ଆହା, ନା କ'ଣ?
ମୋର ନାମ ତରୁଣିକା ନାମଦେବ। ମୋ ସପ୍ତମ, ମୋର ନାମ ତରୁଣିକା ନାମଦେବ।
ତରୁଣିକା ନନ୍ଦେ ନାମଦେବ। ଓ ନାମଦେବ, NAMDEV।
ହଁ।
ନାମଦେବ। କାହା ନାଁ ଦବ? କାହା ନାଁ ଦବ ତମେ?
ମାନେ?
ତମ ନାଁ ନାମ ଦବ ଟି? ନାମ ଦେବ, ଓଡ଼ିଆ ନାମ ଦେବ ତ କାହା ନାଁ ଦବ ତମେ?
ଜାଣିନି।
ହଉ ଚାଲ, ଟାଇଟେଲ ସଂଜ୍ଞା। ଆଚ୍ଛା ହଉ, କ'ଣ ଅନୁଭୂତି?
ମୋର ଅନୁଭୂତି 2023 ମସିହା ଫେବୃଆରୀ ମାସ।
ତମେ କୋଉଠି ଆସିଛ? ସମ୍ବଲପୁର?
ହଁ, 2023 ମସିହା ଫେବୃଆରୀ ମାସର କଥା। ସେତେବେଳେ ଆମକୁ ଘର ଯିବାର ଥିଲା। ସେତେବେଳେ ଆମେ ବାପା ଆମର ସାମାନ ପତ୍ର ଧରିଦେଲେ। ମୁଁ ଆଉ ମା ଶ୍ରୀମନ୍ଦିର ଆସିଥିଲୁ। ଗଲାବେଳେ, ଆମେ ଆସିଲା ବେଳେ ତ ସିଂହଦ୍ୱାର ପଟେ ଆସିଲୁ। ଗଲାବେଳେ କହିଲେ କି ସିଂହଦ୍ୱାର ପଟେ ଯିବ ନାହିଁ ଆଉ ପଶ୍ଚିମ ଦ୍ୱାର ପଟେ ଯାଅ। ଆମେ ପଶ୍ଚିମ ଦ୍ୱାର ପଟେ ଗଲୁ।
ସେଇଠି ସବୁ କାମ ଚାଲିଥିଲା, ଆମେ ଜାଣିପାରିଲୁନି ଏଟା କେଉଁ ଦ୍ୱାର, ସେଟା କେଉଁ ଦ୍ୱାର। ଆମେ ଅଜାଣତରେ ଶ୍ରୀମନ୍ଦିରର ଗୋଟେ ପରିକ୍ରମା ପୂର୍ଣ୍ଣ କଲା ପରେ ଆମେ ଉତ୍ତର ଦ୍ୱାର ପଟେ ଗୋଟେ ମହିଳା ପୋଲିସ ଜଣେ ଥିଲେ, ତାଙ୍କୁ ବାପାଙ୍କୁ ଫୋନ୍ କରେଇଲୁ। ପୁଣି ବାପା ଆସିଲେ, ଆମକୁ ନେଇକି ଗଲେ। ସେ ରାସ୍ତା ପୁରା ଗୋଳି ମାଟି ହେଇଥିଲା, ସେଇ ରାସ୍ତାରେ ମୋ ମା ମୋତେ କୋଳେଇକି ନେଇ ଯାଇଥିଲେ। ଏଇ ଅନୁଭୂତି ବହୁତ ବଡ଼।
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ।
ଆଚ୍ଛା, ବଡ଼ ହେଲେ କ'ଣ କରିବାକୁ ଇଚ୍ଛା କରୁଛ?
ମୁଁ ବୈଜ୍ଞାନିକ ହେବା ପାଇଁ ଇଚ୍ଛା କରିଛି।
ବୈଜ୍ଞାନିକ ହେବା ପାଇଁ ଇଚ୍ଛା କରୁଛ। ହଉ, ମହାପ୍ରଭୁ କରନ୍ତୁ, ବୈଜ୍ଞାନିକ ହୁଅ। ଏତେ ଖୁସିରେ ତମେ କହିଲଣି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସ୍କୁଲ ଗଲାବେଳେ ଚାଲିଥାଏ, ସ୍କୁଲରୁ ଆସିଲା ବେଳେ ପତାକା ଲାଗି, ଦ୍ୱାର ଫିଟା ଯେତେବେଳେ ହୁଏ ଦେଖିପାଏ।
ବହୁତ ଧନ୍ୟବାଦ। ତାହେଲେ ତମକୁ ଖାଲି ହାତରେ କେମିତି ନିଅ, ଆଉ ମନ ଦେଇ ପାଠ ପଢିବ, ହେଲା? ନିଅ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଏକି ମା, ୟା ଉପରକୁ ଆସ, ସିଧା ଦେଖ। ନା କହିଲେ?
ନା, ଜୟମାଳା ସାହୁ। ମୁଁ ଗଞ୍ଜାମ ବ୍ରହ୍ମପୁର ଦିଗପହଣ୍ଡିରୁ ଆସିଛି।
ଗଞ୍ଜାମ ଦିଗପହଣ୍ଡି। ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ଅଛି ଆଜ୍ଞା, ମୁଁ ତ ଗତ ବର୍ଷ ଏବେ 6 ମାସ ତଳେ ବି ଆସିଥିଲି, ଶେଷଦେବ ସାର୍ ଥିଲେ, ମୁଁ ଗୋଟେ ବହୁତ ବଡ଼ ଅନୁଭୂତି କହିଥିଲି। ଆଜି ଆଉ ଗୋଟେ ଅନୁଭୂତି କହିବି। ଆମର ମୋର ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଯାଉଥିଲେ, ମାନେ ଔରଙ୍ଗାବାଦ ସେ ସର୍ଭିସ୍ କରୁଛନ୍ତି ତ ଯାଉଥିଲେ, ଯାଉଛି ତାଙ୍କୁ ଇଷ୍ଟ କୋଷ୍ଟ ଟ୍ରେନ୍ରେ ତାଙ୍କର ଟିକେଟ୍ ହେଇଥିଲା। ସେ ଟିକେଟ୍ କ'ଣ ହେଲା, ଠିକ୍ ସମୟରେ ଟିକେଟ୍ଟା ମାନେ ୱେଟିଂ ଲିଷ୍ଟରେ ଯେଉଁ ଥିଲା, ତାଙ୍କର ଠିକ୍ ସମୟରେ ସେ ଟିକେଟ୍ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଇଗଲା ପରେ ମୁଁ କ'ଣ କଲି, ଯେତେବେଳେ ରାତିରେ ସେ ଆଉ ତାଙ୍କୁ କେବେ ତ ସେ ବିନା ଟିକେଟ୍ ମାନେ ଏମିତି ରିଜର୍ଭେସନ୍ ନ କରି ଯାଆନ୍ତିନି। ହେଲେ ସେ ବହୁତ ଡରିଗଲେ, କହିଲେ ଆମେ ଦୁଇ ଜଣ କେମିତି ଯିବୁ? ହେଲେ ଟିକେଟ୍ ବହୁତ ମାନେ ଏତେ ଗାଡ଼ି ଗହଳି ଥାଉଛି, ହାଉଡ଼ା ଗାଡ଼ି ଯେତେବେଳେ ଆସୁଛି ବହୁତ ଗହଳି ଥାଉଛି, ସେ ଟେନସନ୍ରେ ଥିଲେ। ସେଇଠୁ କ'ଣ କଲେ, ଆଉ ଥରେ ରାତି ବହୁତ ହେଇଗଲା ପରେ କହିଲେ, ମୁଁ କହିଲି ହଉ ଯାଆନ୍ତୁ। ମୁଁ କହିଲି ଗୋଟେ କାମ କର, ଆଉ ତୁମେ ଜଗନ୍ନାଥ ତ ଆମ ଘରେ ସବୁ ପ୍ରତ୍ୟେକ ଦିନ ଆମେ ଜଗନ୍ନାଥଙ୍କୁ ଡାକୁଛେ, ଆଉ ସେ ପ୍ରଭୁ ମହାପ୍ରଭୁଙ୍କୁ ଡାକିକି ହାତ ଟେକିକି ତୁମେ ଘରୁ ବାହାରେ, କିଛି ତୁମର ଅସୁବିଧା ହେବନି। ସେଇଠୁ ସିଏ ଯେତେବେଳେ ଘରୁ ବାହାରିଲେ, ସେଇଠୁ ହାତ ଟେକିଦେଲେ ଜଗନ୍ନାଥଙ୍କୁ, ଗଲେ। ଗଲା ପରେ ସେ ଗାଡ଼ି ଯେଉଁ ଟିକେଟ୍ କ୍ୟାନସେଲ୍ ତ ହେଇଯାଇଥିଲା, ତାଙ୍କୁ ଯିବାକୁ ତ ବାଧ୍ୟ, କାହିଁକି ତାଙ୍କୁ ଔରଙ୍ଗାବାଦରୁ ମାନେ ଆମର ଯେଉଁ ସିକନ୍ଦରାବାଦରୁ ଆଉ ଔରଙ୍ଗାବାଦକୁ ଆଉ ଗୋଟେ ଅନ୍ୟ ଟିକେଟ୍ ତାଙ୍କର କନଫର୍ମ ହେଇଯାଇଛି। ହେଲେ ସେ ଟିକେଟ୍ଟା ମାନେ କ୍ୟାନସେଲ୍ ହେଇଯିବ, ମାନେ ରିଟର୍ଣ୍ଣ କଲେ ପଇସା କଟିବ, ବେକାର ହେଇଯିବ, ସେଥିପାଇଁ ସେ ତାଙ୍କୁ ଯିବାକୁ ବାଧ୍ୟ ଥିଲା। ସେଠି ସେ ଗଲା ପରେ କ'ଣ କଲେ, ଯେତେ ଯାଇକି ଗାଡ଼ିରେ ଚଢ଼ିଲେ, ମୁଁ ରାତି 12:30 ଗୋଟେ ରାତିରେ ମୁଁ ଫୋନ୍ କଲି। ମୁଁ କହିଲି କ'ଣ କେମିତି ଅଛ? ପୁଅ ଫୋନ୍ ଉଠେଇଲା। ଫୋନ୍ ଉଠେଇ କହିଲା, ମମି ଏତେ ଗହଳି ଅଛି ଗାଡ଼ି, ମାନେ ଗାଡ଼ିରେ ଆମେ ଭିତରକୁ ଚଢ଼ିବା ବି ମୁସ୍କିଲ ହେଇଯାଉଛି, ଆମେ ପୁରା ଗେଟ୍ ପାଖରେ ଅଛୁ ବାବାରେ ମୋର, ଆଉ ଆମକୁ ଛିଡ଼ା ହେବାକୁ ବି ଜାଗା ନାହିଁ। ସେଇଠୁ ମୋତେ ବହୁତ କାନ୍ଦ ଲାଗିଲା। ମୁଁ କହିଲି ପ୍ରଭୁ, ସେ ତ କେବେ ଗୋଟେ ଦିନ ଏମିତି ବିନା ମାନେ ରିଜର୍ଭେସନ୍ ଟିକେଟ୍ ଯାଇନଥିଲେ, ସେ ତ ବହୁତ ଡରୁଆ ତାଙ୍କ ବାପ ପୁଅ, ଆଉ କେମିତି ପ୍ରଭୁ ମୋତେ ଏମିତି ଗୋଟେ କେମିତି ଯିବେ ରାତି ଯାକ ଏତେ ମାନେ ଲଙ୍ଗ ଟ୍ରାଭେଲ୍ସ। ସେଇଠୁ ମୁଁ ଭାଇ କ'ଣ କଲି, ମୁଁ ଏଠୁ ଶୋଇ, ତାପରେ ମୋତେ ନିଦ ହେଇଯାଇଛି, ମୁଁ ଶୋଇପଡ଼ିଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଶୋଇପଡ଼ିଲି। ତାପରେ ରାତି 3ଟା ହେଇଛି, ମୋ ନିଦ ଭାଙ୍ଗିଗଲା। ଭାଙ୍ଗିଲା ପରେ ମୁଁ ତୁରନ୍ତ କ'ଣ କଲି, ଫୋନ୍ କଲି ପୁଅକୁ। ମୁଁ କହିଲି ବାବୁ କେମିତି ଅଛୁ? ସେଠୁ ମୋତେ କହିଲା, ମମି ବାବାରେ ମୋର ଦୁଇ ଜଣ ଯାକ ଶୋଇପଡ଼ିଛୁ। ଆମ ଜଣେ ଭାଇ ବସିଥିଲେ ଉପରେ, ତାଙ୍କର ଦୁଇଟା ପିଲା ଥିଲେ। ସେ ଭାଇ କ'ଣ କଲେ, ତାଙ୍କ ପାଖକୁ ତାଙ୍କ ପିଲା ଦୁଇଟାଙ୍କୁ ନେଇଗଲେ, ଦେଖି ଆମକୁ ଦୁଇଟା ଯାକ ସିଟ୍ ଦେଇଦେଲେ, ବାବାକୁ ଗୋଟେ ମୋତେ ଗୋଟେ। ମୁଁ ସେଠୁ ଡାକିଲି, ହେ ପ୍ରଭୁ ମହାପ୍ରଭୁ, ତୁମର ନାମ ଜୟ, ହେ ପ୍ରଭୁ ମହାପ୍ରଭୁ ଜୟ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖିବା ନା କହିଲେ?
ତେଜସ୍ୱିନୀ ସାହୁ। ତେଜସ୍ୱିନୀ ସାହୁ।
ତେଜସ୍ୱିନୀ, ହଁ, ତେଜ ଅଛି। ଆଉ ଘର?
ଗଞ୍ଜାମ ଦିଗପହଣ୍ଡି।
ଗଞ୍ଜାମ ଦିଗପହଣ୍ଡି। ଆଉ କ'ଣ ଅନୁଭୂତି?
ମୋ ଅନୁଭୂତି ହେଲା ସାର୍, ଦିନେ କ'ଣ ହେଇଥିଲା ନା, ମୋ ମମି ICDSରେ ସର୍ଭିସ୍ କରନ୍ତି, ସୁଭଦ୍ରା ଯୋଜନା ଡ୍ୟୁଟି। ମୋ ମମିଙ୍କ ଦେହ ଏତେ ଅସୁସ୍ଥ ହେଇଗଲା ଯେ ସେ ପୁରା ପାରାଲିସିସ୍ ଟାଇପ୍ ହେଇଗଲା। ଘରେ କିଏ ନଥିଲେ, ବାବା ଭାଇ କେହି ବି ନଥିଲେ, ମୁଁ ଏକା। ମୁଁ କ'ଣ କରିବି? ମୁଁ ଅଧୈର୍ଯ୍ୟ ହେଇକି ଜଗନ୍ନାଥଙ୍କୁ ହାତ ଟେକିଦେଲି ପ୍ରଥମେ, ଜଗନ୍ନାଥ ମୋ ମମିକୁ ଭଲ କରିଦିଅ ବୋଲି। ସେ ତାପରେ ଆମ୍ବୁଲାନ୍ସ ଡାକିବା ପାଇଁ ବି ପଡ଼ିଥିଲା। ଆମ୍ବୁଲାନ୍ସ ଡାକିଲା ପରେ ବ୍ରହ୍ମପୁର ଯେତେବେଳେ ନିଆହେଲା, ମୁଁ ତ ଆଶା ଛାଡ଼ି ଦେଇଥିଲି ଯେ ସେ ବ୍ରହ୍ମପୁରରେ ଭଲ ହେବ କି ନାହିଁ, ପୁଣି ରେଫର କରିବେ କି କ'ଣ କଟକ ଆଡ଼େ। କିନ୍ତୁ
ବ୍ରହ୍ମପୁରରେ ହିଁ ଡକ୍ଟର କହିଲେ କି ଆପଣ ଭଲ କରୁଛନ୍ତି ଠିକ୍ ଟାଇମ୍ରେ ଆଣିକି, ନହେଲେ ଆଉ କିଛି ସମୟ ଡେରି ହେଇଥିଲେ ଆପଣଙ୍କ ମମିଙ୍କୁ ପାରାଲିସିସ୍ ଆଟାକ୍ କରିଦେଇଥାନ୍ତା, ଯେଉଁଟାକି ଭଲ ହେବା ବହୁତ କଷ୍ଟ ହେଇଥାନ୍ତା। କାହିଁକିନା 15 ବର୍ଷ ତଳେ ମୋ ମମିକୁ ଥରେ ପାରାଲିସିସ୍ ଆଟାକ୍ ହେଇଥିଲା, କିନ୍ତୁ
ହଁ,
15 ବର୍ଷ ତଳେ ଥରେ ମୋ ମମିଙ୍କୁ ପାରାଲିସିସ୍ ଆଟାକ୍ ହେଇଥିଲା ଅଲରେଡ଼ି, କିନ୍ତୁ ଏବେ ପୁଣି 2024ରେ ପୁଣି ପାରାଲିସିସ୍ ଆଟାକ୍ କରିବାକୁ ଯାଉଥିଲା। କିନ୍ତୁ ମୁଁ ଜଗନ୍ନାଥଙ୍କୁ ହାତ ଟେକିବାରୁ ଭଗବାନ ମୋତେ ଆଶୀର୍ବାଦ କଲେ କି କ'ଣ, ମୋ ମମି ତ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ତାଙ୍କୁ ସବୁବେଳେ ଭରସା କରେ, ସେଇଥିପାଇଁ ଜଗନ୍ନାଥ ମୋତେ ଆଶୀର୍ବାଦ କଲେ, ମୋ ମମି ଭଲ ହେଇକି ଘରକୁ ଫେରିଲା। ଏତିକି ହିଁ ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବେ?
ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କିଛି ସେ ହିଁ ସବୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି ଆମେ ଟିକେ କାର୍ଯ୍ୟସୂଚୀ ନେବା, ତାପରେ ପୁଣି ଆମର ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜାରି ରହିବ। ସେ ପର୍ଯ୍ୟନ୍ତ ଆପଣମାନେ କାର୍ଯ୍ୟସୂଚୀ ଦେଖୁଥାନ୍ତୁ ଆଉ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଗୋଟେ ସୁନ୍ଦର ସମୁଦ୍ର ସାବଲୀଳ ଭଜନ ଦର୍ଶନ କରନ୍ତୁ। ଅନୁଭୂତିକୁ ପୁଣି ଆପଣମାନେ ସ୍ୱାଗତ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।